ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି PW ଓଡ଼ିଶାକୁ। ତ ପିଲାମାନେ, ଆଶା କରୁଛି ତମମାନେ ବହୁତ ହି ବଢ଼ିଆ ଥିବ। ତ ପିଲାମାନେ, ଆଜି ଆମେ ପଢ଼ିବା ଜୋଗ୍ରାଫିର ଆଉ ଗୋଟେ ଚାପ୍ଟର। ଚାପ୍ଟର ନାଁ ହେଉଛି ମାନବୀୟ ବିପତ୍ତି ଓ ପରିଚାଳନା। ତୁମେମାନେ ପ୍ରାକୃତିକ ବିପତ୍ତି ବିଷୟରେ ନିଶ୍ଚିନ୍ତ ଭାବେ ଜାଣିଥିବ, ଯେମିତିକି ବନ୍ୟା ହେଇଗଲା, ବାତ୍ୟା, ମରୁଡ଼ି, ଭୂମିକମ୍ପ, ଏ ଆଗ୍ନେୟ ଉଦ୍ଗୀରଣ, ଏସବୁ କୋଉଥିପାଇଁ? ଏସବୁ ହେଉଛି ପ୍ରାକୃତିକ ବିପତ୍ତି। କିନ୍ତୁ ଆମେ ଆଜି ଯେଉଁ ଚାପ୍ଟର ପଢ଼ିବା ସେ ହେଉଛି ମାନବୀୟ ବିପତ୍ତି, ମାନେ ମନୁଷ୍ୟମାନଙ୍କର କାର୍ଯ୍ୟକଳାପରୁ ଯେଉଁ ବିପତ୍ତି ଉତ୍ପନ୍ନ ହୁଏ ଏବଂ ତାକୁ ଆମେ କେମିତି ଭାବେ ସୁପରିଚାଳନା କରିପାରିବା, ସେ ହେଉଛି ଆମର ଟପିକ୍। ଓକେ, ବୁଝିହେଲା? ଓକେ, ତ ଆମେ ପ୍ରଥମେ ଦେଖିବା କି ଆମେ ଚାପ୍ଟରରେ କ'ଣ କ'ଣ ପଢ଼ିବା। ଓକେ, ଆମେ କ'ଣ ପଢ଼ିବା? ସଡ଼କ ଦୁର୍ଘଟଣା। ଆମର ମାନବୀୟ ବିପତ୍ତି ଓ ପରିଚାଳନାରେ ଆମେ ଯେଉଁ ସବୁ ଘଟଣା ଦେଖିବା, ମାନବଙ୍କ କାର୍ଯ୍ୟକଳାପରୁ କେମିତି ବିପନ୍ନ ଉତ୍ପନ୍ନ ହେଉଛି, ସେ ହେଉଛି ସଡ଼କ ଦୁର୍ଘଟଣା। ସଡ଼କ ଦୁର୍ଘଟଣା ତମାନଙ୍କର ରୋଡ ସେଫ୍ଟି ୱିକ୍ର ଗୋଟେ ଇଂଲିଶ ବି ଚାପ୍ଟର ଥିଲା, ସେଥିରେ ଦେଖିଦେବ କି ଲ୍ୟାକ୍ ଅଫ୍ ଆୱାରନେସ୍ ପାଇଁ ଏବେ କ'ଣ ଦୁନିଆ ଭର ମାନେ ମେଡ଼ିକାଲ ହସ୍ପିଟାଲରେ କାଜୁଆଲିଟି ଅଧିକ ବଢ଼ିବାରେ ଲାଗିଛି। କିଏ କହିଛନ୍ତି? ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଅନୁସାରେ। ତ ଅଧିକ ଯେତେବେଳେ ହାଇ ସ୍ପିଡରେ ଗାଡ଼ି ଚଲାଉଛନ୍ତି, ଦୁର୍ଘଟଣା ହେବାର ସମ୍ଭାବନା ଅଛି। ଏସବୁ ପଢ଼ିଥିଲା ନା ରୋଡ ସେଫ୍ଟି ୱିକ୍? ଏବେ ଆମେ ଦେଖିବା ସଡ଼କ ଦୁର୍ଘଟଣା କାହିଁକି ହେଉଛି, ତାର କାରଣ କ'ଣ, ତାକୁ ଆମେ କେମିତି ସୁପରିଚାଳନା କରିପାରିବା। ଓକେ, ନେକ୍ସଟ ହେଲା ରେଳ ଦୁର୍ଘଟଣା, ରେଲୱେ। ଏବେ ତମେ ନିଶ୍ଚିନ୍ତ ଭାବେ ଦେଖିଥିବ ଆମ ଓଡ଼ିଶାର ବାହାନଗା ଠାରେ ଯେଉଁ ମେଜର ଆକ୍ସିଡେଣ୍ଟ ହେଇଥିଲା ରେଲୱେରେ, ଜାଣିଛ ତ? ତ ଇଏ ରେଲୱେ ଦୁର୍ଘଟଣା ବିଷୟରେ ମଧ୍ୟ ଆମେ ଜାଣିବା। ନୌକା ଦୁର୍ଘଟଣା, ବୋଟରେ, ତ ନୌକା ଜାଣିଛ ନା ନାହିଁ? ନୌକାର ବି ଦୁର୍ଘଟଣା ହୁଏ। ଅଗ୍ନିକାଣ୍ଡ, ଖଣି ନିରାପତ୍ତା, ଏସବୁ ଜିନିଷ ଆଜି ଆମର ଚାପ୍ଟରରେ କମ୍ପ୍ଲିଟ୍ କରିବା। ବୁଝିହେଲା? ଓକେ, ଆଉ ରହିଲା ନୋଟ୍ସର କଥା। ତମେ ମାନେ ନୋଟ୍ସ କୋଉଠି ପାଇବ? ନୋଟ୍ସର ସମସ୍ତଙ୍କ ଟେନସନ୍ ଥିବ, କିଛି କଥା ନାହିଁ। ନୋଟ୍ସ ତମେ ମାନେ ଆମର PW ଆପ୍ରୁ ହିଁ ପାଇଯିବ। ତମେ ମାନେ ପ୍ରଥମେ ପ୍ଲେ ଷ୍ଟୋରକୁ ଯାଇ PW app download କରିବ। ସେଠି ଲଗ୍ଇନ୍ କଲା ପରେ ତମେ ମାନେ ବ୍ୟାଚ୍ର ନାଁ ସର୍ଚ୍ଚ କରିବ। ସର୍ଚ୍ଚ ବକ୍ସରେ ବ୍ୟାଚ୍ ସର୍ଚ୍ଚ କରିବ। ଆମର 9th class ପିଲାଙ୍କର ବ୍ୟାଚ୍ ହେଉଛି ଉଜ୍ଜ୍ୱଳ। ଉଜ୍ଜ୍ୱଳ ବ୍ୟାଚ୍ ସର୍ଚ୍ଚ କଲେ ତମମାନଙ୍କୁ କ୍ଲାସ୍ର ଡିଟେଲ୍ସ ଆସିଯିବ, ତା ସହିତ ଆଜିର ନୋଟ୍ସ ମଧ୍ୟ ମିଳିଯିବ। ବୁଝିହେଲା? ଓକେ, ଏବେ ଯିବା କ୍ଲାସ୍। ଓକେ, ଦେଖ, ଯଦି ଆମେ କହିବା କି ମାନବୀୟ ବିପତ୍ତି ଓ ତାର ସୁପରିଚାଳନା ବିଷୟରେ, ମାନବୀୟ ବିପତ୍ତି ନାନା ରୂପରେ ଆସିଥାଏ। ତମାନେ ଜାଣିଛ ନା ନାଇଁ, ବିପତ୍ତି କେବେ କହିକି ଆସେନି, ବିପତ୍ତି ସଙ୍ଗେ ସଙ୍ଗେ ପଳେଇ ଆସେ। ତ ବିପତ୍ତି କେତେବେଳେ କାହା ଉପରେ କୋଉ ବିପତ୍ତି ଆସିବ କେବେ ଜାଣିଛ? କେହି ବି ଜାଣା, ମୁଁ ବି ଜାଣିନି। ଓକେ, ସୋ ବିପତ୍ତି କହିବାକୁ ଗଲେ ନାନା ରୂପରେ ଆସିଥାଏ। ସୋ କେତେବେଳେ ଏହା ପ୍ରକୃତି ସୃଷ୍ଟି କରିଥାଏ, ତ କେତେବେଳେ ଏହା ମନୁଷ୍ୟ ଦ୍ୱାରା, ମାନବୀୟ କାର୍ଯ୍ୟକଳାପ ଦ୍ୱାରା ମଧ୍ୟ ହେଇଥାଏ। ଏବଂ ଜନସଂଖ୍ୟା ବୃଦ୍ଧି ତଥା ବିଜ୍ଞାନ କାରିଗରୀ ବିଦ୍ୟାର ଅଗ୍ରଗତି ସହ ତାଳ ଦେଇ ମାନବୀୟ ବିପତ୍ତିର ପ୍ରକାର ପ୍ରଭାବ ବୃଦ୍ଧି ପାଇବାରେ ଲାଗିଛି। ଯେତେବେଳେ ଆମେ ଦେଖୁଛେ ଜନସଂଖ୍ୟା ବୃଦ୍ଧି ହେଉଛି, ତା ସହିତ ବିଭିନ୍ନ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟାର ଡେଭଲପମେଣ୍ଟ ଆଣୁଛେ, ନୂଆ ନୂଆ ଟେକ୍ନୋଲୋଜି ଆମେ ୟୁଜ୍ କରୁଛେ, ତା ପରିବର୍ତ୍ତେ କ'ଣ ହେଉଛି ନା ଜନସଂଖ୍ୟା ବୃଦ୍ଧି ସହିତ ବିଜ୍ଞାନ କାରିଗରୀ କୌଶଳ ବୃଦ୍ଧି ସହିତ ବିପତ୍ତିର ରୂପ ଭିନ୍ନ ଭିନ୍ନ ପ୍ରକାରେ ବଢ଼ିବାରେ ଲାଗିଛି। ସୋ କେତେକ ମାନବୀୟ ବିପତ୍ତି ଉଦ୍ଦେଶ୍ୟମୂଳକ ହୋଇଥିବା ବେଳେ ଅନ୍ୟଗୁଡ଼ିକ ଆକସ୍ମିକ ବା ପରିଚାଳନାତ୍ମକ ହୋଇଥାଏ। ଆମେ ଯାହା ବି ଦେଖୁଛେ ମନୁଷ୍ୟମାନେ କାର୍ଯ୍ୟକଳାପରୁ ବିପତ୍ତି ହେଉଛି, ମେ ବି ସେଇଟା ହଠାତ୍ ହେଇଯାଏ କି ମାନେ ହଠାତ୍ ହେଇଗଲା କି ସେ ଜାଣିନି। ସେ ଗୋଟେ ମନୁଷ୍ୟ ଯଦି ଅନ୍ୟ ଲୋକଙ୍କ ପାଇଁ କୌଣସି ବିପତ୍ତି ଆଣୁଛି କିମ୍ବା କୌଣସି ସୋସାଇଟି ପାଇଁ ବିପତ୍ତି ଆଣୁଛି, ତାହେଲେ ସେ ଜାଣିକି ଆଣେନି, ବେଳେବେଳେ ଅଜାଣତରେ ମଧ୍ୟ ବହୁତ କିଛି ହେଇଯାଏ। ଓକେ, ଫର ଏକ୍ଜାମ୍ପଲ୍ ଯେମିତିକି ତୁମେ କହିପାରିବ କି କୌଣସି ଗାଡ଼ି ସେମାନେ ଇନଭେନସନ୍ କଲେ, ଧର କୌଣସି କାର୍ କଲେ, ତ କାର ସେମାନେ କାର୍ ଯଦି ବି ଗୋଟେ ଟେଷ୍ଟିଂ ନେଇଥାନ୍ତି, ଠିକ୍ ଠାକ୍ ଥାଏ, କିନ୍ତୁ ବାଇ ଏନି ଚାନ୍ସ ଯେତେବେଳେ ସେଇ କାର୍କୁ ମାର୍କେଟକୁ ଲଞ୍ଚ କଲାବେଳେ ଯଦି ସେ କାର୍ର କିଛି ତ୍ରୁଟି ପାଇଁ କିଛି ଲୋକଙ୍କର ମୃତ୍ୟୁ ମଧ୍ୟ ହେଇଯାଉଛି, ତାହେଲେ ଏଥିରେ କୌଣସି ଭୁଲ ନାଇପାରେ, ଏଟା ଅଜାଣତରେ ମଧ୍ୟ ହେଇଯାଇପାରେ। ଓକେ, ଯେମିତିକି କଳକାରଖାନା ଗୁଡ଼ିକରୁ ଗ୍ୟାସ୍ ଲିକ୍ ହେଇଯାଉଛି, ଆଣବିକ ଶକ୍ତି କେନ୍ଦ୍ର ଗୁଡ଼ିକରେ ହାନିକାରକ କ'ଣ? ରଶ୍ମି ବିକିରଣ, ଆଣବିକ ବିସ୍ଫୋରଣ, ଆତଙ୍କବାଦୀ ତଥା ଅନ୍ତର୍ଘାତୀ କାର୍ଯ୍ୟକଳାପ ହେଉଛି ଆକସ୍ମିକ ଏବଂ ତୈଳବାହୀ ଜାହାଜରୁ ପ୍ରାକୃତିକ ତୈଳ ନିର୍ଗମନ ତଥା ଅବିରତ ପ୍ରଦୂଷଣ ଆଦି ଦୀର୍ଘକାଳୀନ ମାନବୀୟ ବିପତ୍ତି। ସୋ ଯୁଦ୍ଧ ତଥା ସଶସ୍ତ୍ର ମଧ୍ୟ ଯଦି ସଶସ୍ତ୍ରର ମାନବ ଇତିହାସ ସହିତ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ଯୁଦ୍ଧ ମାନବୀୟ ବିପତ୍ତି ଯଦି ଆମେ କହିବା ନା, ଆନ୍ସିଏଣ୍ଟ ଟାଇମ୍ରୁ ଯୁଦ୍ଧ, ଅସ୍ତ୍ର ଶସ୍ତ୍ର ଏସବୁ ଜାଣିଛ ନା ନାଇଁ? ରାଜା ରାଜୁତି ଟାଇମ୍ରୁ ଆମେ ଦେଖି ଆସୁଛେ କେବଳ କ'ଣ? ୱାର୍, ଯୁଦ୍ଧ, ଯୁଦ୍ଧ, ଯୁଦ୍ଧ। ଯୁଦ୍ଧରେ କ'ଣ ହେଉଛି ନା ପୁରା ଖଣ୍ଡା ଚଲାଚଲି, ତା ସହିତ ଅଧିକ ଲୋକ ମୃତାହତ ମଧ୍ୟ ହେଉଛନ୍ତି। ତ ଇଏ ବି ଗୋଟେ ଟାଇପ୍ର କ'ଣ ହେଲା? ମାନବୀୟ ବିପତ୍ତି ହେଇଯାଉଛି, ବିପତ୍ତି ହେଇଯାଉଛି ନା? Yes, okay. ସଡ଼କ ଦୁର୍ଘଟଣା। ଓକେ, ସୋ ସଡ଼କ ଦୁର୍ଘଟଣା କ୍ଷେତ୍ରରେ ଭାରତ ସମଗ୍ର ପୃଥିବୀରେ ପ୍ରଥମ ସ୍ଥାନ। ଯେତେବେଳେ ଆମେ ରୋଡ ସେଫ୍ଟି ୱିକ୍ ପଢ଼ିଥିଲେ, ରୋଡ ସେଫ୍ଟି ୱିକ୍ରେ ଆମେ ପଢ଼ିଥିଲେ କି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ତରଫରୁ ଏଇଟା କୁହାଯାଇଛି କି ଯଦି ଆଜି ଆମେ ପୃଥିବୀରେ ଏତେ କାଜୁଆଲିଟି ଦେଖୁଛେ, ତାର କାରଣ ହେଉଛି lack of awareness on road। ଯେତେବେଳେ ଆମେ ରୋଡ ଉପରେ ଲ୍ୟାକ୍ ଅଫ୍ ଆୱାରନେସ୍ ରହୁଛି, ସେତେବେଳେ ଲୋକମାନେ ଅଧିକ ଆକ୍ସିଡେଣ୍ଟ ହବା ହେଇକିନା ମୃତାହତ ହେବାର ମଧ୍ୟ ସମ୍ଭାବନା ବଢୁଛି। ତ ଆମେ ଆମ ଭାରତରେ ଯଦି ସଡ଼କ ଦୁର୍ଘଟଣା କହିବେ ନା, ଆମ ଭାରତରେ ସଡ଼କ ଦୁର୍ଘଟଣା ହେଉଛି ପ୍ରଥମ ସ୍ଥାନରେ। ଓକେ, କାହିଁକି? ଜନସଂଖ୍ୟା ବଢ଼ିବାରେ ଲାଗିଛି। ଜନସଂଖ୍ୟା ବଢ଼ିବା ସହିତ ସେଇ ହିସାବରେ ଗାଡ଼ି ଚାଳକଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି, ଗାଡ଼ିର ସଂଖ୍ୟା ମଧ୍ୟ ବଢ଼ୁଛି। ତା ସହିତ ବେପରୱାହି ମଧ୍ୟ, ଗାଡ଼ି ସ୍ପିଡ଼ରେ ଚଲେଇବା, ହେଲମେଟ୍ ନ ଲଗେଇବା, ସିଟ୍ ବେଲ୍ଟ ନ ଲଗେଇବା, ମେସେଜ କରିକି କିମ୍ବା କାହା ସହିତ କଥା ହେଇକି ଗାଡ଼ି ଚଲେଇବା, ୟା ଦ୍ୱାରା ମଧ୍ୟ କ'ଣ ସଡ଼କ ଦୁର୍ଘଟଣା ହେଇଥାଏ। ଓକେ, ଏବଂ ଯଦି ଗୋଟେ କଥା କହିବା ନା, ଉଦ୍ବେଗର ବିଷୟ କି ଶିକ୍ଷାର୍ଥୀ, କିଶୋର କିଶୋରୀ ତଥା ରୋଜଗାରକ୍ଷମ ବ୍ୟକ୍ତିମାନେ ବିଶେଷ ଭାବେ ସଡ଼କ ଦୁର୍ଘଟଣାର ଶିକାର ହେଉଛନ୍ତି। ତ ଯେତେବେଳେ ଜଣେ ଶିକ୍ଷାର୍ଥୀ କି ଜଣେ ନିଜ ପରିବାର ଯେ ରୋଜଗାରକ୍ଷମ ବ୍ୟକ୍ତି ଯେତେବେଳେ ମୃତାହତ ହେଇଯାଉଛନ୍ତି ସଡ଼କ ଦୁର୍ଘଟଣାରେ, ତାଙ୍କ ଫ୍ୟାମିଲିଙ୍କୁ କିଏ ସମ୍ଭାଳିବ? ସିଏ ଗୋଟେ ବଡ଼ର ଦୁଃଖର କଥା। ସୋ ମୃତାଙ୍କ ମଧ୍ୟରେ ଅଧିକାଂଶ ପଥଚାରୀ, ସାଇକେଲ, ମୋଟର ସାଇକେଲ ଆରୋହୀ ଅନ୍ତର୍ଭୁକ୍ତ। ଏବଂ ପରିବାରର ଯଦି ରୋଜଗାରକ୍ଷମ ବ୍ୟକ୍ତି ବା ଶାରୀରିକ ତଥା ମାନସିକ ଅକ୍ଷମତା, ଶ୍ରମ ଦିବସ ହାନି ଯୋଗୁଁ ବିଭିନ୍ନ ସାମାଜିକ ତଥା ଆର୍ଥିକ ସମସ୍ୟାମାନ ମଧ୍ୟ ସୃଷ୍ଟି ହେଉଛି। ଯଦି ଗୋଟେ ଘରର ରୋଜଗାରକ୍ଷମ ପୁଅ ମରିଯାଉଛି କି ସେ ଗାଡ଼ି ଆକ୍ସିଡେଣ୍ଟରେ ଗୋଟେ ବାପାଙ୍କର ମଧ୍ୟ ମୃତ୍ୟୁ ହେଇଯାଉଛି, ତାହେଲେ ସେ ପରିବାରକୁ ସମ୍ଭାଳିବ କିଏ? ବହୁତ ଆର୍ଥିକ ଏବଂ ସାମାଜିକ, ମାନସିକ ଭାବେ ସେମାନେ ବିଭିନ୍ନ ସମସ୍ୟାର ଶିକାର ହେଉଛନ୍ତି। ସୋ ଆଜିକାଲି ଯାନବାହନ ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି। ଭାରତରେ ମୋଟ 63.71 ଲକ୍ଷ କିଲୋମିଟର ଲମ୍ବ ରାସ୍ତା ରହିଛି। ସେଥିରେ ପ୍ରାୟ ଦୈନିକ 6 କୋଟିର ଯାନବାହନ ଯାତାୟାତ କରୁଛନ୍ତି। ଭାବିପାରୁଛ, ମାନେ 63.71 କିଲୋମିଟର ରୋଡ ଆମ ଭାରତରେ, କିନ୍ତୁ ପ୍ରତିଦିନ କେତେ 6 କୋଟିର ଯାନବାହନ ଯାଉଛନ୍ତି। ଏବଂ 2019 ମସିହାରେ 4,49,002ଟି ସଡ଼କ ଦୁର୍ଘଟଣାରେ ପଞ୍ଜୀକୃତ ହେଇଛି। ଯଦି ଆମେ 2019ର ଡାଟା ନେବା, 4 ଲକ୍ଷରୁ ଉର୍ଦ୍ଧ୍ୱ କ'ଣ ରୋଡ ଆକ୍ସିଡେଣ୍ଟ। ଓକେ, ସୋ 1.5 ଲକ୍ଷରୁ ଅଧିକ ଲୋକଙ୍କର ପ୍ରାଣହାନି ଘଟିଛି, 4,50,000ରୁ ଅଧିକ ଲୋକ ଆହତ ମଧ୍ୟ ହେଇଛନ୍ତି। ଯଦି ଆମେ ସଡ଼କ ଦୁର୍ଘଟଣାର କଥା କହିବା, ତାମିଲନାଡ଼ୁ ହେଉଛି ସର୍ବାଧିକ ଦୁର୍ଘଟଣା। ଯଦି ଆମ ଭାରତ ବର୍ଷରେ କେଉଁ ଷ୍ଟେଟ୍ରେ ଅଧିକ ଦୁର୍ଘଟଣା ହେଉଛି, ସିଏ ହେଉଛି ତାମିଲନାଡ଼ୁ ରାଜ୍ୟ। ଓକେ, ତାମିଲନାଡ଼ୁ ରାଜ୍ୟରେ ଅଧିକ ରୋଡ ଆକ୍ସିଡେଣ୍ଟ ହେଉଛି। ଓକେ, ସୋ ସଡ଼କ ଦୁର୍ଘଟଣାର କାରଣ କ'ଣ? ଓକେ, ତମେ ମାନେ ଯେମିତି ଜାଣିଛ କି ଯଦି ଜଣେ ଡ୍ରିଙ୍କ କରିକି ଗାଡ଼ି ଚଲାଉଛି, ତାହେଲେ ଆକ୍ସିଡେଣ୍ଟ ହବାର ସମ୍ଭାବନା ଅଛି। ହାଇ ସ୍ପିଡରେ ଯଦି ଗାଡ଼ି ଚଲାଉଛି, ଆକ୍ସିଡେଣ୍ଟ ହବାର ସମ୍ଭାବନା। ସେମିତି ଗାଡ଼ି ଦୁର୍ଘଟଣାର କାରଣ କ'ଣ ଜାଣିଛ କି ସଡ଼କ ଦୁର୍ଘଟଣା ହେଉଛି ମନୁଷ୍ୟକୃତ, ଇଏ କୌଣସି ପ୍ରାକୃତିକ ନୁହଁ, ମନୁଷ୍ୟମାନଙ୍କ କାର୍ଯ୍ୟକଳାପ ଯୋଗୁଁ ହିଁ ଆକ୍ସିଡେଣ୍ଟ ହେଇଥାଏ। ତ କାରଣ କ'ଣ? ଦ୍ରୁତ ଓ ବେପରୁଆ ଗାଡ଼ି ଚାଳକ। ଦ୍ରୁତ, ଯଦି ଆମେ ଦେଖୁଛେ କି ରୋଡ ଅଛି, ଲୋକମାନେ ଯିବା ଆସିବା କରୁଛନ୍ତି, ସେଠି ସବୁ ଗାଡ଼ି ଯାଉଛି, ଯେତେବେଳେ ଆମେ ସେଇ ରୋଡରେ ସ୍ପିଡରେ ଯିବା, ତାହେଲେ ଆକ୍ସିଡେଣ୍ଟ ହବାର ସମ୍ଭାବନା। ତା ସହିତ ଆମେ କ'ଣ କରୁ? ବହୁତ ଏବେକାର ଯୋଉ ୟଙ୍ଗ ପିପୁଲ ମାନେ, ତମେମାନେ ମଧ୍ୟ ବଡ଼ ହେଇଯିବ ଆଉ 2 ବର୍ଷ 3 ବର୍ଷ ପରେ ତମେମାନେ ମଧ୍ୟ ଗାଡ଼ି ଚଲେଇବା ଶିଖିବ। ତମେମାନେ କ'ଣ କରିବ? ଆମେ ତ ପୁରା ୟଙ୍ଗ ଅଛୁ, ଆମେ ସବୁ କରିପାରିବୁ, ଏମିତି କହିକି ତମେ ବେପର ମାନେ ଗୋଟେ ହାତ ଯେମିତିକି ଗୋଟେ ଗାଡ଼ି ଚଲେଇକି, ଆଉ ତମେ ଯେମିତି ସାଇକେଲ ଚଲେଇଲା ବେଳେ ଦି ହାତ ଛାଡ଼ି ଦିଅ ୟା ଫିର ଗୋଟେ ହାତ ରଖିଥାଅ, ସେମିତି ମଧ୍ୟ ସେମାନେ କରିଥାନ୍ତି।
ଓକେ, ସୋ ଦ୍ରୁତ ଗତି ସହିତ ଯେତେବେଳେ ସେମାନେ ବେପରୁଆ ହେଇକି ଗାଡ଼ି ଚଲାନ୍ତି, ସେମାନେ ଅଧିକାଂଶ କ'ଣ ଆକ୍ସିଡେଣ୍ଟର ଶିକାର ହୁଅନ୍ତି। ଏବେକା ଟାଇମରେ ଯଦି ଆମେ ଦେଖିବା, ଅଧିକ ଯୁବକ ଯୁବତୀମାନେ ଏ କ୍ଷେତ୍ରରେ କ'ଣ ବିଶେଷ ଭାବେ ପରିଲକ୍ଷିତ ହୋଇଥାନ୍ତି ଏପରି ଭାବେ ଗାଡ଼ି ଚଲେଇବାର। ଓକେ, ସୋ ଚାଳକମାନଙ୍କର ଦକ୍ଷତାର ଅଭାବ। ଓକେ, ଚାଳକମାନଙ୍କର ଦକ୍ଷତାର ଅଭାବ। ଯେମିତିକି ଆମ ସରକାର ନିୟମ ପ୍ରଣୟନ କରିଛନ୍ତି କି ତମେ କୌଣସି ବି ଗାଡ଼ିର ଲାଇସେନ୍ସ କରିବା ପୂର୍ବରୁ ତମମାନଙ୍କୁ ଠିକ୍ ଭାବେ କ'ଣ ନା ଟେଷ୍ଟ ଦେବା ପାଇଁ ପଡ଼ିବ କି ତମେ ସେ ଗାଡ଼ି ଚଲେଇବାରେ ସକ୍ଷମ ଅଛ କି ନାହିଁ। କିନ୍ତୁ ଏମିତି ବହୁତ କେସ୍ ଅଛି, ଚାଳକମାନେ କ'ଣ ଅଛନ୍ତି ନା ଗାଡ଼ିର ଠିକ୍ ଭାବେ ଚଳାଇବାରେ ତାଙ୍କର ଦକ୍ଷତା ନଥାଏ। ସୋ ଅଧିକାଂଶ ଗାଡ଼ି ଚାଳକ ତାଲିମ ପ୍ରାପ୍ତ ହୋଇନଥାନ୍ତି। ବହୁ ସଡ଼କ ଦୁର୍ଘଟଣା ଗାଡ଼ି ଚାଳନା ଅନୁମତି ପତ୍ର ନଥିବା, ରାସ୍ତାରେ ଦିଆଯାଇଥିବା ସାଙ୍କେତିକ ଚିହ୍ନ ସମ୍ବନ୍ଧରେ ଜାଣିନଥିବା ଚାଳକଙ୍କ ଦ୍ୱାରା ହେଇଥାଏ। ଯଦି ଆମେ ଦେଖିବା କି ବହୁତ ଲୋକ ଅଛନ୍ତି, ଏବେ ବି ତମେ ତମ ଏରିଆରେ ମଧ୍ୟ ବହୁତ ଲୋକଙ୍କୁ ପାଇବ ଯାହା ପାଖରେ ଲାଇସେନ୍ସ ନାହିଁ, ସିଏ କିନ୍ତୁ ପୁରା ବଡ଼ ପରେ ଫୋର୍ ହ୍ୱିଲର୍ସ, ଏଇଟ୍ ହ୍ୱିଲର୍ସର ଗାଡ଼ି ସିଏ ଚଲେଇ ଦେଉଛନ୍ତି। ତ କ'ଣ ହବ ନା ସେମାନଙ୍କ ପାଖରେ ନା ସେ ଗାଡ଼ି ଚଲେଇବା ପାଇଁ ପ୍ରପର ଟ୍ରେନିଂ ନେଇଛନ୍ତି, ନା ସେମାନେ ଯେଉଁ ସାଇନ୍ ବୋର୍ଡ଼ରେ ସବୁ ଲାଗେ କି ସ୍କୁଲ ଯିବା ପାଇଁ ରାସ୍ତା ଥିବ କି ଟର୍ଣ୍ଣିଂ ଲେଫ୍ଟ ରାଇଟ୍, ଏସବୁ ବିଷୟରେ ଯେତେବେଳେ ସେମାନେ ନ ଜାଣିବେ, ତାହେଲେ ସେମାନେ କ'ଣ ହବ, ସଡ଼କ ଦୁର୍ଘଟଣାର ଶିକାର ହେବେ। ଓକେ, ବୁଝିହେଲା? ଓକେ, ନିଶାଗ୍ରସ୍ତ ଗାଡ଼ି ଚାଳନା, ଏଇଟା ତ ସମସ୍ତେ ଜାଣିଛ କି ଯଦି ଗୋଟେ ଲୋକ ସିଏ ବାଇକରେ ଚଲଉ, କାର୍ ଚଲଉ, ଟ୍ରକ୍ ଚଲଉ, ଟ୍ରାକ୍ଟର ଚଲଉ, ଯାହା ବି ଚଲଉ, ଯଦି ସିଏ ନିଶାସକ୍ତ ହେଇଛି, ଡ୍ରିଙ୍କିଂ କରିଛି, ଡ୍ରିଙ୍କିଂ କରି ଗାଡ଼ି ଚଲଉଛି, ଡ୍ରିଙ୍କିଂ କରି ନିଶା ଖାଇକି ଯଦି ଗାଡ଼ି ଚଲେଇବ, ତାହେଲେ କ'ଣ ହବ? ଆକ୍ସିଡେଣ୍ଟ ହବ ନା ହବ? ଓକେ, ନେକ୍ସଟ ଆସିଲା ଯାନବାହନ ଗୁଡ଼ିକର ରକ୍ଷଣାବେକ୍ଷଣର ଅଭାବ। ଯାନବାହନର ରକ୍ଷଣାବେକ୍ଷଣ ଅଭାବ କ'ଣ ନା ଆମେ ଜାଣିଛେ ଯାନ ଗାଡ଼ି ହେଉଛି ଗୋଟେ ମେସିନ୍ ଚାଲିଛି, ରାଇଟ୍? ସବୁ ସେଥିରେ ଯାହା ବି ଯନ୍ତ୍ର ସବୁ ୟୁଜ୍ ହେଇଛି, ତାକୁ ଆମେ ଠିକ୍ ଭାବେ ରକ୍ଷଣାବେକ୍ଷଣ କରିବା। ଯଦି ଗାଡ଼ିରେ ନା କୌଣସି ବି ତ୍ରୁଟି ହେଉଛି, ତାହେଲେ ସେଇଟା କ'ଣ ଆକ୍ସିଡେଣ୍ଟ ହେବାର ସମ୍ଭାବନା ବହୁତ ଚାନ୍ସେସ୍ ଅଧିକ ଥାଏ। ଓକେ, ତ ଆମେ ଯେବେ ବି ଗାଡ଼ି ୟୁଜ୍ କରୁଛେ, ତାକୁ ଠିକ୍ ଭାବେ ଗ୍ୟାରେଜକୁ ନେବା, ଦେଖେଇବା, ତାର ପ୍ରପର ରକ୍ଷଣାବେକ୍ଷଣ କରିବା ଆବଶ୍ୟକ। କିନ୍ତୁ ବହୁତ ଲୋକ ହଁ ଗାଡ଼ି ଚଲେଇକି ଆଣିକି ଥୋଇଦେବି, ଗାଡ଼ି ଚଲେଇକି ଆଣି ଥୋଇଦେବି, ହଁ ଥାଉ, ଯାହା ହେବା କଥା ହବ। ୟା ଦ୍ୱାରା କ'ଣ ହେଉଛି? ୟା ଦ୍ୱାରା ମଧ୍ୟ ପ୍ରୋବ୍ଲେମ୍ ହେଉଛି। ଓକେ, ଆଣ୍ଡ ଯାତାୟାତକାରୀଙ୍କ ଅସାବଧାନତା। ଯେଉଁ ପଥଚାରୀ ହେଇଗଲେ, ଯାତାୟାତ ମାନେ ପଥଚାରୀ ହେଇଗଲେ, ଅଧିକାଂଶ କ'ଣ ହୁଏ, ପଥଚାରୀ ଗାଡ଼ି ଚାଳକମାନେ ସତର୍କତାର ସହିତ ସେମାନେ କ'ଣ ରାସ୍ତାରେ ଯିବା ଆସିବା କରନ୍ତି ନାହିଁ। ଅନ୍ୟ ଯେଉଁମାନେ ରାସ୍ତାରେ ଯାଆନ୍ତି, ସେମାନେ ମଧ୍ୟ ତାଙ୍କ ଦ୍ୱାରା ଦୁର୍ଘଟଣା ହୁଅନ୍ତି। ଗାଡ଼ି ଧର ପଥଚାରୀ ଯାଉଛନ୍ତି, ଯେମିତିକି ତମେ ଯଦି ବି କୌଣସି ପଥଚାରୀ ରାସ୍ତା କ୍ରସ୍ କରୁଛନ୍ତି, ତାହେଲେ ତାଙ୍କୁ ସିଗ୍ନାଲ ଦେବା ପାଇଁ ପଡ଼େ କି ହାତ ରଖିବା ପାଇଁ ପଡ଼େ କି ରହିଯାଆନ୍ତୁ। କିନ୍ତୁ ବହୁତ ଏମିତି କେସ୍ ହେଇଛି, ସେମାନେ ହଠାତ୍ କିନା ପଳେଇଯିବେ, ଯାହାଫଳରେ ସେଠୁ ଆସୁଥିବା ଗାଡ଼ିଟି ହାଇ ସ୍ପିଡ଼ରେ ସିଏ ବାଡ଼େଇ ଦେବ, ବୁଝିହେଉଛି? ଯାହାଫଳରେ ଦୁଇ ଜଣ ଯାକ ଆକ୍ସିଡେଣ୍ଟର ଶିକାର ହେଉଛନ୍ତି। ଓକେ, ବାଇକ୍ ଚାଳକ ସେମିତି ଯାଉଥିବେ କିମ୍ବା ହାଇ ସ୍ପିଡ଼ରେ ଯାଉଥିବେ, କାର ସିଗ୍ନାଲ ଦେଖିନଥିବେ, ଏମିତି କାର୍ ଦେହରେ ନେଇକି ବାଡ଼େଇ ଦେଉଛନ୍ତି, ବହୁତ ସାରା ଆକ୍ସିଡେଣ୍ଟ ମଧ୍ୟ ହେଉଛି। ଓକେ, ଆଣ୍ଡ ରାସ୍ତା ଅବରୋଧ। କେତେକ କ୍ଷେତ୍ରରେ ବ୍ୟକ୍ତିଗତ ବ୍ୟବହାର ଅଥବା ଦୋକାନ ବଜାର ପାଇଁ ସରକାର ଜାଗା ଅକ୍ତିଆର କରି ରଖାଯାଇଛି। ରାସ୍ତାର ଅଧିକାର, ଧର ରାସ୍ତା ଏତିକି ଅଛି, କିନ୍ତୁ ସେମାନେ କ'ଣ କରିବେ, ଦୋକାନ ଲଗେଇଦେବେ ରାସ୍ତା, ଆଉ ରାସ୍ତା କେତିକି ରହିଲା? ଏତିକି। ଏତିକି ଭିତରେ ରାସ୍ତା ଗାଡ଼ି କେମିତି ଯିବ? ଯେତେବେଳେ କୌଣସି ବି ଲୋକ ସରକାରଙ୍କ ଜମିକୁ ଅକ୍ତିଆର କରିକି ନେଇ ସେଠି କୌଣସି ଛୋଟ ଷ୍ଟଲ୍ କରିଦେଲା କି ଗୋଟେ କ'ଣ ଦୋକାନ କରିଦେଲା, ସେଇ ହିସାବରେ କ'ଣ ହେଉଛି, ରାସ୍ତାର ଯେତେବେଳେ ଅଧିକାଂଶ ପରିମାଣ କମିଯାଉଛି, ସେତେବେଳେ ଲୋକ ଯିବା ପାଇଁ ଯେତେବେଳେ ପ୍ରୋବ୍ଲେମ୍ ହେଉଛି, ସେଠି ଆକ୍ସିଡେଣ୍ଟ ହେବାର ସମ୍ଭାବନା ବଢ଼ିଯାଉଛି। ଓକେ, ରାସ୍ତା ସଂକୁଚିତ ହେଲେ ଦୁର୍ଘଟଣା ହେବାର ସମ୍ଭାବନା ଥାଏ। ଓକେ, ତାପରେ ଆସିଲା ଯାନବାହନରେ ଅଧିକ ବୋଝେଇ। ଯାନବାହନରେ ଅଧିକ ବୋଝେଇ, ଯାନବାହନ ଯେ ଦେଖ ଟ୍ରକରେ ତମେ ଯଦି ଅଧିକରୁ ଅଧିକ ତାର ସିଏ ଯେତିକି ଯାନବାହନରେ ଟ୍ରକ୍ ଯେତିକି ତାର ଓଜନର ଜିନିଷ ନେଇପାରିବ, ତମେ ଯଦି ତା ଚାହୁଁ ଅଧିକ ଜିନିଷ ଲୋଡ୍ କରିବ, ତାହେଲେ କ'ଣ ହେବ? ଆକ୍ସିଡେଣ୍ଟ ହେବ। ତ ଆକ୍ସିଡେଣ୍ଟ ମଧ୍ୟ କେସ୍ କ'ଣ ହୁଏ ନା ନିୟନ୍ତ୍ରଣ ହରେଇକିନା ଯେତେବେଳେ ଗାଡ଼ିଟି ଅଧିକ ଲୋଡ୍ ହେଇଯାଏ, ସେତେବେଳେ ତାର ନିୟନ୍ତ୍ରଣ ହରାଇ ଦିଏ, ସେତେବେଳେ କ'ଣ ଆକ୍ସିଡେଣ୍ଟ ହେଇଯାଏ।
ତାପରେ ଆସିଲା ବୁଲା ପଶୁଙ୍କ ବିଚରଣ। ବୁଲା ପଶୁ, କୁକୁର ହେଇଗଲା, ସେମାନେ କ'ଣ କରନ୍ତି? ଅଧିକାଂଶ ଗାଁ ମାନଙ୍କରେ ଅଧିକାଂଶ କେସ୍ ଦେଖିବ ବୁଲା କୁକୁରଙ୍କ ପାଇଁ ହେଇଛି। କେମିତି ହେଇଥାଏ ନା, ସେମାନେ କ'ଣ କରିବେ ନା, ତାଙ୍କର କ'ଣ ଅଛି, ସେ ଥୋଡ଼ି ନା କିଛି ଜାଣିଛନ୍ତି। ସେ କ'ଣ କରିବେ ନା, ଏପଟେ ପଳେଇ ଆସି ସେପଟେ ବୁଲି ଆସି ଗୋଟେ ଗାଡ଼ିଟା ଆସୁଥିବ, ସାଙ୍ଗେ ସାଙ୍ଗେ ବାଡ଼େଇଦେବ। ନହେଲେ କ'ଣ ରାସ୍ତାକୁ ଅବରୋଧ କରି ରଖିଦେବେ, ଯାହାଫଳରେ ପ୍ରୋବ୍ଲେମ୍ ହେବ। ଏସବୁ ପାଇଁ କ'ଣ ହେଉଛି? ଆକ୍ସିଡେଣ୍ଟ ହେବାର ମଧ୍ୟ ସମ୍ଭାବନା ବଢ଼ୁଛି। ଯାତାୟାତ ନିୟମ ସମ୍ବନ୍ଧରେ ଅଜ୍ଞାନତା। ଓକେ, ତା ସହିତ କ'ଣ ହେଲା? ଯାତାୟାତ ନିୟମିତର ଅଜ୍ଞାନତା। ଆମେ ଟ୍ରାଫିକ୍ ଦେଖୁଛେ, ଟ୍ରାଫିକ୍ ରୁଲ୍ ଜାଣିଛେ କି ଯେଉଁମାନେ ଟ୍ରାଫିକ୍ ରୁଲ୍ ବିଷୟରେ ଜାଣିନାହାନ୍ତି, ଲେଫ୍ଟ ହେଲା ରାଇଟ୍ ହେଲେ ସେମାନେ କିଛି ବି ଜାଣିପାରିବେନି। ଏବଂ ତା ସହିତ ସାଇନ୍ ବୋର୍ଡ଼ର ଯଦି ଚିହ୍ନ ନ ଜାଣିପାରିବେ, ତା ଦ୍ୱାରା କ'ଣ ମଧ୍ୟ ଆକ୍ସିଡେଣ୍ଟ ହେବାର, ଯେମିତିକି କ'ଣ ଦୁର୍ଘଟଣା କାହିଁକି ହେଇଥାଏ? ଟ୍ରାଫିକ୍ ସିଗ୍ନାଲ ସଂକେତକୁ ଠିକ୍ ଭାବରେ ଜାଣିନଥିବାରୁ ମଧ୍ୟ ଦୁର୍ଘଟଣା ଘଟିଥାଏ। ତା ଆସିଲା ରାସ୍ତା ନିର୍ମାଣରେ ତ୍ରୁଟି ବିଚ୍ୟୁତ। ରାସ୍ତା ନିର୍ମାଣ, ରାସ୍ତା ଯେତେବେଳେ ତିଆରି ହୁଏ, ତିଆରି ହେଲା ପରେ ଯେତେବେଳେ ରାସ୍ତାରେ କିଛି ବି ମାନେ ତ୍ରୁଟି ହେଇଯାଉଛି, ରାସ୍ତା ଭାଙ୍ଗି ଯାଉଛି, ଖାଲ ବି ହେଇଯାଉଛି, ସେ ଖାଲକୁ ଆମେ ଯେତେବେଳେ ପରିପୂର୍ଣ୍ଣ ନ କରିବା, ସେ ଖାଲ ପାଇଁ ମଧ୍ୟ ଆମର ଆକ୍ସିଡେଣ୍ଟ ହେବାର ସମ୍ଭାବନା। ମାନେ ବହୁତ ସାରା ନ୍ୟୁଜ୍ ଦେଖିଥିବ କି ତମ ଗାଁରେ ବି ଯଦି ରାସ୍ତା ପକ୍କା ଅଛି, ଗାଡ଼ି ପୁରା ପିନ୍ ପିନ୍ ହେଇକି ପୁରା ଯିବ। ଯଦି ବାଇ ଏନି ଚାନ୍ସ ରାସ୍ତାରେ ଖାଲ ଅଛି, ଗୋଟେ ଲୋକ ରାତିରେ ଯାଉଛି, ଯଦି ନ ବି ଦେଖିଦେବ, ହଠାତ୍ କିନା ପଡ଼ିଗଲା ପରେ କ'ଣ ହେବ? ସିଏ ବି ପଡ଼ିଯିବ। ସେଠି ମଧ୍ୟ ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ବହୁତ ବଢ଼ିଯାଏ। ଓକେ, ତ ଇଏ ହେଉଛି ଆମର କାରଣ। ଓକେ, ବୁଝିଲା? ଇଏ 10ଟା କାରଣ ଥିଲା ଆମର ଦୁର୍ଘଟଣାର କାରଣ। ଏବେ ଦେଖିବା ଆମର ଯେଉଁ ରୋଡ ଆକ୍ସିଡେଣ୍ଟ ହେଉଛି, ତାକୁ ଆମେ କେମିତି ପ୍ରତିକାର କରିପାରିବା। ଓକେ, ସୋ ରାସ୍ତା ଗୁଡ଼ିକର ନିୟମିତ ଅବଧିରେ ରକ୍ଷଣାବେକ୍ଷଣର ବ୍ୟବସ୍ଥା। ଓକେ, କ'ଣ ହବ ପ୍ରତିକାର? କ'ଣ କରିବା ନା, ରାସ୍ତାର ଯେଉଁ ଖାଲ ଢିପ ପାଇଁ ସେ ଖାଲ ସ୍ଥାନକୁ ପରିପୂର୍ଣ୍ଣ ହେଉନାହିଁ, ତାକୁ ଆମେ କେମିତି ଠିକ୍ ଭାବେ ଗୋଟେ ପରିପୂର୍ଣ୍ଣ ବ୍ୟବସ୍ଥା କରିକି ନା ନିୟମିତ ଭାବେ ତାକୁ ଦେଖିବା କି ରାସ୍ତା ଠିକ୍ ଅଛି ନାହିଁ, ତାର ରକ୍ଷଣାବେକ୍ଷଣ କରିବା ଆବଶ୍ୟକ। ସେକେଣ୍ଡ ହେଉଛି ଯାତାୟାତ ବିଧି ସମ୍ପର୍କରେ ମୌଳିକ ଜ୍ଞାନ ତଥା ସଚେତନ ସୃଷ୍ଟି କରିବା। ଯେମିତିକି ଆମେ ରୋଡ ସେଫ୍ଟି ୱିକ୍ ପାଳନ କରୁଥିଲେ, ତମେ ପଢ଼ିଛ ଇଂଲିଶ ବହିରେ, କାହିଁକି? ଲୋକମାନଙ୍କୁ କ'ଣ ଆୱାରନେସ୍ କରେଇବା, ରୋଡ ବିଷୟରେ କିଛି ଜ୍ଞାନ ଦେବା, ରୋଡରେ କେମିତି ଯାତାୟାତ କରିବ ସେ ବିଷୟରେ ସେମାନଙ୍କୁ ଜ୍ଞାନ ଦେବା। ତ ଆମେ ଲୋକମାନଙ୍କୁ ସଚେତନ ମଧ୍ୟ କରାଇବା ରୋଡ ବିଷୟରେ, ରୋଡ ଆକ୍ସିଡେଣ୍ଟ କାହିଁକି ହେଉଛି, ଏସବୁ ବିଷୟରେ ଯେତେବେଳେ ଆମେ ଆୱାରନେସ୍ ଦେବା ନା, ରୋଡ ଆକ୍ସିଡେଣ୍ଟ କମିବାରେ ଲାଗିବ। ସୋ ବାଇକ୍, ସ୍କୁଟି ଆଦି ବ୍ୟବହାର କରୁଥିବା ସମୟରେ ହେଲମେଟ୍, ଚାରିଚକିଆ ଯାନ ଯାତ୍ରା ବେଳେ ସିଟ୍ ବେଲ୍ଟ ବ୍ୟବହାର କରିବା ନିତ୍ୟାନ୍ତ ଆବଶ୍ୟକ। ଗାଡ଼ି ଚଲାଉଛ, କାର୍ ଚଲାଉଛ, ସିଟ୍ ବେଲ୍ଟ ଲଗେଇବା ଆବଶ୍ୟକ। ବାଇକ୍ ଚଲାଉଛ, ହେଲମେଟ୍ ପିନ୍ଧିବା, ଯାହାଦ୍ୱାରା କ'ଣ ହେବ? ଆକ୍ସିଡେଣ୍ଟର ମାତ୍ରା ମାନେ କମି ହେଇଯିବ। ଯଦି ଯିବ, ତମେମାନେ ଦୁର୍ଘଟଣାଗ୍ରସ୍ତ ହବନି, କମ୍ ମାତ୍ରାରେ ହବ। ପାଦରେ ଚାଲିକରି ଗଲାବେଳେ, ଗାଡ଼ି ଚଳାଇ ଯିବା ବେଳେ ସାବଧାନତା ରକ୍ଷା କରିବା। ଆମେ ପାଦରେ ଚାଲିକି ଯାଉ, ପାଦ ଚଲା ରାସ୍ତା ବ୍ୟବହାର କରୁ କିମ୍ବା ଗାଡ଼ି ଚଲାଉ, ସବୁବେଳେ ଆମେ ସାବଧାନତା ଦେଖିବା। ଓକେ, ଯାତାୟାତ ବ୍ୟବସ୍ଥାରେ ନିୟମ ମାନି ଚଳିବା। ଅତିରିକ୍ତ ବୋଝେଇ ହେଉଥିବା ଯାନବାହନକୁ ରାସ୍ତାରେ ଯିବାକୁ ଅନୁମତି ଦେବା ନାହିଁ। ତମେ ବହୁତ ସାରା କଟକ ଭୁବନେଶ୍ୱର ଯଦି ଆସିବ, ଯେଉଁମାନେ ହେଭି ହେଭି ଟ୍ରକ୍ ହେଇଗଲା ନା, ହେଭି ହେଭି ଜିନିଷ ଲୋଡ୍ କରୁଛନ୍ତି, ସେମାନଙ୍କ ପାଇଁ ଅଲଗା ଗୋଟେ ରୋଡ୍ ଥିବ। ଯେମିତିକି ତୁମେ କଟକରୁ ଭୁବନେଶ୍ୱର ଆସିଗଲା ପରେ ତିନିଟା ରାସ୍ତା ଦେଖିବ, ଗୋଟେ ଆସିବାର, ଦୁଇଟା ଯିବାର। ଯଦି କୌଣସି ବି ଅତି ବୋଝେଇ ଟ୍ରକ୍ ଅଛି ନା, ତାକୁ ଗୋଟେ ରୋଡ୍ ଦିଆଯିବ କି ତମେ ଏଇପଟେ ଯାଅ। ନହେଲେ ଯଦି ବୋଝେଇ ଅଛି ନା, କେବେ ସିଏ କଟକର ଯେଉଁ ରାସ୍ତା ଅଛି, ଓମ୍ପିର ଯେଉଁ ତଳପଟେ ଯାଆନ୍ତି, ସେପଟେ ସେ ଯାଇପାରିବନି। ତାକୁ ସବୁବେଳେ ଉପର ରାସ୍ତା ଦେଇ ଯିବା ପାଇଁ ପଡ଼ିବ। ବହୁତ ସାରା ଷ୍ଟ୍ରିଟ୍। ଆଉ ଯଦି ବି ବୋଝେଇ ଅଛି, ସମସ୍ତେ ପୋଲିସ ମାନେ ବି ଚେକ୍ କରନ୍ତି କେତେ ଅଛି, କେତେ ଓଜନ ଅଛି, କଣ ମାତ୍ରାରେ ଅଛି, ଏସବୁ ମଧ୍ୟ ଚେକ୍ କରିବା ଆବଶ୍ୟକ। ଓକେ, ତାପରେ ଆସିଲା ରେଳ ଦୁର୍ଘଟଣା। ଓକେ, କ'ଣ ରେଳ ଦୁର୍ଘଟଣା, ରେଲୱେ ଆକ୍ସିଡେଣ୍ଟ ବାହାନଗାରେ ଯେଉଁଟା ହେଇଥିଲା। ଏମିତି କହିବାକୁ ଗଲେ ଆମର ମାନେ ରେଲୱେ ରୋଡ଼ରେ ଯଦି ଆକ୍ସିଡେଣ୍ଟ ହେଉଛି ବାଇକ୍, କାର୍, ଟ୍ରକ୍ ଏମାନଙ୍କ ସହିତ, ସେମିତି ଟ୍ରେନରେ ମଧ୍ୟ ଆକ୍ସିଡେଣ୍ଟ ହେଉଛି। ତ ରେଳ ଦୁର୍ଘଟଣା ଜନିତ ଧନଜନ ହାନି ଯଥେଷ୍ଟ କମ୍ ହେଇଥାଏ। ଯଦି ଆମେ ହାନି କଥା କହିବା ନା, ରେଳ ଦୁର୍ଘଟଣାରେ ବହୁତ କମ୍ ହେଇଥାଏ। ଆଜିକାଲି ସିଗ୍ନାଲ ଭଳି ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର ଯୋଗୁଁ ରେଳ ଦୁର୍ଘଟଣା ବିଶେଷ ଭାବେ ହ୍ରାସ ପାଇଛି। ତ ଆମେ ଯଦି ଦେଖିବା ରୋଡ ଆକ୍ସିଡେଣ୍ଟ ଯାଉ, ରେଲୱେ ଆକ୍ସିଡେଣ୍ଟ କମ୍ ମାତ୍ରାରେ ହେଇଥାଏ, କିନ୍ତୁ ଯଦି କୌଣସି ହେଲା ପୁରା ବିଭୀଷିକା ଆଣିଦେବ।
ଓକେ, ସୋ ରେଲୱେ ଧାରଣା ଇଞ୍ଜିନ୍ ବା ବଗି ଗୁଡ଼ିକ ଭଲ ଭାବରେ ନଥିଲେ। ଯଦି ଆମେ ଦେଖିବା ରେଲୱେ ଆକ୍ସିଡେଣ୍ଟର ମେନ୍ କାରଣ କ'ଣ, ଯେମିତି ଆମେ ଏ 10ଟା ପଏଣ୍ଟ ଦେଖିଲେ କି ରୋଡ଼ ଆକ୍ସିଡେଣ୍ଟର, ସେମିତି ରେଲୱେ ଆକ୍ସିଡେଣ୍ଟର ବହୁତ କମ୍ କାରଣ। କାହିଁକି ନା ଯଦି ତାର ଇଞ୍ଜିନ୍ କି ରେଳ ଧାରଣା ବଗି ଗୁଡ଼ିକ ଭଲ ଅବସ୍ଥାରେ ନଥିବ, ତାହେଲେ ଆକ୍ସିଡେଣ୍ଟ ହେବ। ରେଳ ଚାଳକ ସଂକେତ ଗୁଡ଼ିକୁ ଠିକ୍ ଭାବ ପାଳନ ନ କଲେ, ଯେଉଁମାନେ ରେଲୱେରେ ଯେଉଁମାନେ ଅଛନ୍ତି, ସେମାନେ ଯେଉଁ ଅଛନ୍ତି ଆମର କ'ଣ ରେଳ ଚାଳକମାନେ, ସେମାନେ ଯଦି ସଂକେତକୁ ଠିକ୍ ଭାବେ ନ ବୁଝିବେ ଏବଂ ରେଳ କର୍ତ୍ତୃପକ୍ଷଙ୍କ ଯାତ୍ରା ସୁରକ୍ଷା ସମ୍ବନ୍ଧୀୟ ପରାମର୍ଶ ନ ମାନିବା। ତ ଯେତେବେଳେ ଆମେ ଦେଖିବା କି ରେଲୱେ ଚାଲିଛି ଏମିତି ଶୀତ ଦିନେ ଆମର କ'ଣ ହୁଏ କି ଯଦି ପୁରା କୁହୁଡ଼ି ଅଛି, ତାହେଲେ ସେ ରେଲୱେକୁ ଯେତେବେଳେ ଯାଏ ଗାଡ଼ି, ସେତେବେଳେ କ'ଣ ହୁଏ, ତାକୁ ଅଫ୍ କରିଦିଅନ୍ତି, ମାନେ ରହିଯାଆନ୍ତି କି ତମେ ରହିଯାଅ, ଫାଷ୍ଟ ଟ୍ରାକ୍ କ୍ଲିଅର ହଉ, ଦେନ୍ ଯିବ। ଓକେ, ଆମର ବାହାନଗାରେ ଯେମିତି ହେଇଥିଲା। ବାହାନଗାରେ କାହିଁ ହେଇଥିଲା? କାରଣ ଆମେ ଯେଉଁ ସେ ଚାଳକ ଥିଲେ, ରେଲୱେ ଚାଳକ ଥିଲେ, ସେମାନେ ଠିକ୍ ଭାବେ କୌଣସି କଥା ଜାଣିପାରିନଥିଲେ କି ଗୋଟେ ଗାଡ଼ି ଯଦି ଗୋଟେ ହାଇ ସ୍ପିଡ଼ ଟ୍ରେନ୍ ଆସୁଛି, ତାହେଲେ ଆଉ ଗୋଟେ ଗାଡ଼ି ଯଦି ସେ ଟ୍ରାକ୍ରେ ଯିବାର ଅଛି, ସେ କିଛି ସମୟ ପାଇଁ ୱେଟ୍ କରେ, ଯେତେବେଳେ ସେ ଟ୍ରେନ୍ଟି ପାସ୍ କରେ, ଦେନ୍ ତାପରେ ଇଏ ଯାଏ। ଯେହେତୁ ଦୁଇ ଜଣଙ୍କ ପାଖେ ସଂକେତ ବି ନଥିଲା, ମାନେ ଜାଣିପାରିନଥିଲେ କି ଅନ୍, ଯାହାଫଳରେ ଏତେ ବଡ଼ ଆକ୍ସିଡେଣ୍ଟ ହେଇଯାଇଥିଲା। ଓକେ, ବହୁତ ଲୋକ ମରିଯାଇଥିଲେ। ଓକେ, ତାର ପ୍ରତିକାର କେମିତି କରିବା? ସୋ ଉପଯୁକ୍ତ ସମୟ ବ୍ୟବଧାନରେ ରେଳ ଧାରଣାର ତଦାରଖ ମରାମତି କରାଯିବା ଆବଶ୍ୟକ। ଆମେ ରେଲୱେ ଆକ୍ସିଡେଣ୍ଟ ହେବାର କାରଣ ଲାଇନ୍ ବିଚ୍ୟୁତ ବେଳେବେଳେ ହେଇଯାଏ। ତାକୁ ଆମେ ସବୁବେଳେ ଟ୍ରାକ୍କୁ ଦେଖିବା କି ଟ୍ରାକ୍ ଠିକ୍ ଭାବେ ଚାଲିଛି କି ନାହିଁ। ଯଦି ଗାଡ଼ି ଆସୁଛି, ତାକୁ ଆମେ ସଂକେତ ଦେବା ଲୋକମାନଙ୍କୁ। ଏସବୁ ମଧ୍ୟ କରିବା ଆବଶ୍ୟକ ଠିକ୍ ସମୟରେ। ରେଳପଥର ଉନ୍ନତିକରଣ, ନବୀକରଣ, ପୁନରୁଦ୍ଧାର କାର୍ଯ୍ୟ ନିୟମିତ ବ୍ୟବଧାନରେ କରାଯିବା ଆବଶ୍ୟକ। ରେଲୱେର ନୂତନ ଜ୍ଞାନକୌଶଳ ୟୁଜ୍ କରିବା, ନୂତନୀକରଣ କରିବା, ନବୀକରଣ କରିବା, ଏସବୁ ଜିନିଷ ମଧ୍ୟ କରିବା ଆବଶ୍ୟକ। ତା ସହିତ ବଗି ଗୁଡ଼ିକର ସ୍ୱୟଂଚାଳିତ ଯନ୍ତ୍ର ଦ୍ୱାରା ନିଆଁ ବା ଧୂଆଁକୁ ଚିହ୍ନଟ କରି ସତର୍କ କରାଇବାର ବ୍ୟବସ୍ଥା ରହିବା ଆବଶ୍ୟକ। ଏମିତି କୁହାଯାଉଛି କି ଯଦି ଆମେ ନ୍ୟୁ ଟେକ୍ନୋଲୋଜି ୟୁଜ୍ କରିବା, ତାହେଲେ ଆମ ଯେଉଁ ଟ୍ରେନ୍ର ବଗିମାନଙ୍କରେ କ'ଣ ହେବ ନା ଏମିତି ସିଷ୍ଟମ୍ ରହିବା ଦରକାର କି ଯଦି ନିଆଁ କି କିଛି ବି ପ୍ରୋବ୍ଲେମ୍ ହେଉଛି, ସେ ସେନ୍ସର ଜାଣିକିନା କ'ଣ ନା ଷ୍ଟପ୍ ହେଇଯିବା ଆବଶ୍ୟକ। ଓକେ, ଚିହ୍ନଟ କରି ସତର୍କ ବ୍ୟବସ୍ଥା ରହିବା ଆବଶ୍ୟକ। ସାଧାରଣତଃ ଘନ କୁହୁଡ଼ି ରେଳ ଦୁର୍ଘଟଣାର ଅନ୍ୟ ଏକ ମୁଖ୍ୟ କାରଣ। ଏହାର ପ୍ରତିକାର ସ୍ୱରୂପ ଆଧୁନିକ ବୈଜ୍ଞାନିକ ପଦ୍ଧତିରେ GPS ଆଧାରିତ କୁହୁଡ଼ି ଅତିକ୍ରମ ଯନ୍ତ୍ରର ବ୍ୟବହାର କରିବା। ମୁଁ କହିଥିଲି ନା କେବେ ଶୀତ ଦିନରେ ଯେତେବେଳେ ପୁରା କୁହୁଡ଼ି ହେଇଯିବ, ସେତେବେଳେ କ'ଣ ହେବ ନା ରେଲୱେ ଟ୍ରାକ୍ ନ ଦେଖାହେଲେ ବେଳେବେଳେ ବହୁତ ସାରା ଆକ୍ସିଡେଣ୍ଟ ହେବାର, ଯଦି ଆଗରେ ବି ଗୋଟେ ଗାଡ଼ିଟା ଥୁଆ ହେଇଛି, ଜାଣି ନ ପାଇଲେ ମଧ୍ୟ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଥାଏ। ତ ଆମେ କ'ଣ କରିବା? ତାକୁ GPS track ଲଗେଇବା, ଯେଉଁଟାକି କୁହୁଡ଼ିକୁ ଅତିକ୍ରମ କରିବାର ଯନ୍ତ୍ରର ବ୍ୟବହାର କରିବା। ଗ୍ଲୋବାଲ ପୋଜିସନିଂ ସିଷ୍ଟମ, GPS ମଧ୍ୟ ଆମେ ଲଗେଇବା, positioning system. Okay, global positioning system ଲଗେଇବା, GPS, ଯେଉଁଥିରେ ଆମେ ଜାଣିପାରିବା କି ଗାଡ଼ି କେଉଁଠି କ'ଣ ଅଛି, ଯାହାଫଳରେ ଆମେ ଯେଉଁ ଘନ କୁହୁଡ଼ିକୁ ଅତିକ୍ରମ କରିବାରେ ସାହାଯ୍ୟ କରିବ। ଆମକୁ ମଧ୍ୟ, ଆମ ଯାତ୍ରୀମାନଙ୍କୁ ବେଳେବେଳେ ତୁମେ ଭାବୁଥିବ କି ଯେଉଁ ରେଲୱେ ଆକ୍ସିଡେଣ୍ଟ ଇଞ୍ଜିନ୍ ପାଇଁ କି କିଛି ସିଗ୍ନାଲ ନ ଜାଣିପାରିବା, ରେଳ ଚାଳକଙ୍କର କ'ଣ କିଛି ନ ମାନିବା ମଧ୍ୟ ଦ୍ୱାରା ଆକ୍ସିଡେଣ୍ଟ ହେଉଛି। ତା ସହିତ ମନୁଷ୍ୟମାନେ ମଧ୍ୟ ଅଧିକାଂଶ ରେଲୱେରେ ଆକ୍ସିଡେଣ୍ଟ ହେବାର ତୁମେ ଜାଣିଥିବ, ରେଲୱେ ଟ୍ରାକ୍ରେ ମୃତ୍ୟୁବରଣ କରିବାର ଜାଣିଥିବ। ତାର କାରଣ କ'ଣ ନା ଲୋକମାନେ ସେମିତି ଖାତିର କର, ହଁ ଗାଡ଼ି ହେଉଛି ପୁରା ମୁଁ ଡେଇଁକି ଆସିବି, ଏମିତି କରିବା ଦରକାର? କାରଣ ସେ ଟ୍ରେନ୍ କେତେ ସ୍ପିଡ଼ ଆସିବ, ତୁମେ କ୍ରସ୍ ନ କରିପାରିବ, ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି, ତୁମେମାନେ ମୃତ୍ୟୁବରଣ କରିବାର ମଧ୍ୟ ସମ୍ଭାବନା। ତ ଆମକୁ ମଧ୍ୟ କିଛିଟା ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ। କ'ଣ ନା ରେଳରେ ଯାତ୍ରା କରିବା ସମୟରେ ବଗିର ପ୍ରବେଶ ପଥରେ ଠିଆ ହେବ ନାହିଁ, ବାହାରକୁ ହାତ କିମ୍ବା ମୁଣ୍ଡ କାଢ଼ିବ ନାହିଁ। ତୁମେ ନିଶ୍ଚିତ ଭାବେ ଯଦି ଟ୍ରେନ୍ ଦେଖିଦେବ, ନିଶ୍ଚିତ ଭାବେ ସମସ୍ତେ ତ ଦେଖିଦେବ, କ'ଣ ଲୋକମାନେ କ'ଣ କରିବେ? ଆସି ଡୋର୍ ସାମ୍ନାରେ ଏମିତି ଛିଡ଼ା ହେବେ, ମୁଣ୍ଡ ଇଏ କରିବେ, ତାହାଦ୍ୱାରା ସେମାନଙ୍କର ହିଁ କ୍ଷତି ହେବ। ସୋ ଚଳନ୍ତା ରେଳଗାଡ଼ିରେ ଚଢ଼ିବା, ଗାଡ଼ିରୁ ଓହ୍ଲାଇବା ଅତ୍ୟନ୍ତ ବିପଦପୂର୍ଣ୍ଣ। ଏହାଦ୍ୱାରା ଅଙ୍ଗହାନି ସହ ମୃତ୍ୟୁ ମଧ୍ୟ ହୋଇପାରେ। ବେଳେବେଳେ ବହୁତ ଲୋକ ହୁଅନ୍ତି, ଚାଲୁଥିବ ଗାଡ଼ି, ସେମାନେ ଓହ୍ଲେଇ ଯିବେ। କ'ଣ ନା କ'ଣ ଆମ ଷ୍ଟେସନ ଆସିଗଲା, ମୁଁ ଏଇଠି ଓହ୍ଲେଇବି। ଗାଡ଼ି ନ ରହିଲେ ବି ସେମାନେ ଓହ୍ଲେଇ, ଯାହାଫଳରେ କାହାର କ୍ଷତି ହେବ? ସେଇ ମନୁଷ୍ୟଙ୍କର ହିଁ ସେ କ୍ଷତି ହେବ। ସୋ ଲେଭଲ କ୍ରସିଂ ବନ୍ଦ ଥିବା ସମୟରେ ରେଳ ଧାରଣା ଅତିକ୍ରମ କରିବ ନାହିଁ। ଯେତେବେଳେ ଲେଭଲ କ୍ରସିଂ ବନ୍ଦ ଥିବ, ସେତେବେଳେ ରେଳ ଧାରା କରିବନି। କାହିଁକିନା ଯଦି ତୁମେ କ୍ରସ୍ କରୁଛ, ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଧିକ ଥିବ ଏବଂ ତମ ଦ୍ୱାରା ହିଁ ହେବ। ଓକେ, ନେକ୍ସଟ ଆସିଲା ନୌକା, ବୋଟ୍ ଆକ୍ସିଡେଣ୍ଟ। ନିଶ୍ଚିତ ଭାବେ ତୁମେ ଦେଖିଥିବ, ଏମିତି ବୋଟ୍ ଆକ୍ସିଡେଣ୍ଟ ହେଇଥିବ, ପାଣିରେ ଇଏ ହେଇଯିବ। ଓକେ, ସୋ ନଦୀ ତଥା ଜଳାଶୟ ମାନଙ୍କର ନୌକା ଦୁର୍ଘଟଣା ଘଟିଥାଏ। ଏଥିଯୋଗୁଁ ପ୍ରତିବର୍ଷ ହଜାର ହଜାର ଲୋକ ମୃତ୍ୟୁବରଣ। ଯେମିତି ଆମେ ସଡ଼କ ଦୁର୍ଘଟଣା ଦେଖିଲେ, ରେଲୱେ ଆକ୍ସିଡେଣ୍ଟ ଦେଖିଲେ, ସେମିତି ବୋଟ୍ ଆକ୍ସିଡେଣ୍ଟ ଦ୍ୱାରା ମଧ୍ୟ ଅଧିକ ଲୋକ ମୃତାହତ ହୁଅନ୍ତି। ଅନେକ କାରଣରୁ ବୋଟ୍ ଦୁର୍ଘଟଣା ହେଇଥାଏ। ତେବେ ଧାରଣ କ୍ଷମତା ଠାରୁ ଡଙ୍ଗା ଅଧିକ ବା ଓଜନିଆ ହୋଇଯିବା, ଡଙ୍ଗା ଭିତରକୁ ପାଣି ପଶିଯିବା କିମ୍ବା ଝଡ଼ ବର୍ଷା ଆଦି ପ୍ରତିକୂଳ ପାଗ ଡଙ୍ଗା ବୁଡ଼ିବାର ମୁଖ୍ୟ କାରଣ। ତମେ ଜାଣିଛ ଡଙ୍ଗା କାହିଁକି ବୁଡ଼ିବ? ଯଦି ସେ ଡଙ୍ଗା ମଝିକୁ ପାଣି ଆସିଗଲା, ତାହେଲେ ଡଙ୍ଗା ବୁଡ଼ିବାର ସମ୍ଭାବନା ଅଛି। ଯଦି ଡଙ୍ଗାରେ ଯେତିକି ଲୋକ ଯାଇପାରିବେ ତା ଚାହୁଁ ଅଧିକ ଜିନିଷ କି ଅଧିକ ଲୋକ ଗଲେ, ତାହେଲେ ବି ସେ ଆକ୍ସିଡେଣ୍ଟ ହେବାର ଅଛି। କିମ୍ବା ଯଦି ନଦୀ କିମ୍ବା ନଦୀ ନଈ ମାନେ ଯଦି ବର୍ଷା ହେଇଛି, ସମୁଦ୍ରରେ କି ବୋଟ୍ ଯାଉଛି, ଯଦି ଝଡ଼ ବର୍ଷା ହେଇଛି କି ବାତ୍ୟା ହେଇଛି, ତାହେଲେ କ'ଣ ସିଏ ମଧ୍ୟ କ'ଣ ଡୁବିଯିବାର ସମ୍ଭାବନା ଥାଏ। ସୋ ମୋଟ ଉପରେ ମାନବୀୟ ପାରଦର୍ଶିତା, ଅସାବଧାନତା ଯୋଗୁଁ ହିଁ ଡଙ୍ଗା ବୁଡ଼ିଥାଏ। ଓକେ, ନୌକା ଦୁର୍ଘଟଣାର କାରଣ କ'ଣ? ବୋଟ୍ ଆକ୍ସିଡେଣ୍ଟର କାରଣ କ'ଣ ହେଇପାରିବ? ସେମ୍ କାରଣ, ତମେ ଯାହା ଭାବୁଛ ମୁଁ ବି ସେଇଆ। ଡଙ୍ଗା ଉପଯୁକ୍ତ ଯତ୍ନ ନ ଦେବା, ପୁରୁଣା କାଳିଆ ଡଙ୍ଗା ଗୁଡ଼ିକୁ ଛିଦ୍ର ଯୋଗୁଁ ଡଙ୍ଗା ବୁଡ଼ିବା ଘଟିଥାଏ। ତମେ ଦେଖିଥିବ ବହୁତ ସାରା, ତମେ ଏବେ ଡଙ୍ଗା ଦେଖିଛ କି ନାହିଁ ମୁଁ ଜାଣିନି, କିନ୍ତୁ ତମେ ବହୁତ ଡଙ୍ଗା ଦେଖିବ କି ବହୁତ ପୁରୁଣାରୁ ଅଛି, ସେଗୁଡ଼ା ଛିଦ୍ର ଛିଦ୍ର ହେଇଗଲା ପରେ ପାଣି ଭିତରକୁ ଆସିବ, ତାହେଲେ ଡଙ୍ଗା ହିଁ ବୁଡ଼ିଯିବ। ବହୁତ ସାରା ଆଗେ ଯେତେବେଳେ କଟକରୁ ତୁମେ ଯାଉଥିଲ, ଧବଳେଶ୍ୱର ଯାଉଥିଲ, ସେତେବେଳେ ଡଙ୍ଗାର ବ୍ୟବହାର ହେଉଥିଲା। ମହାନଦୀରେ ତୁମେ ଡଙ୍ଗାରେ ବ୍ୟବହାର କରୁଥିଲ। ସେ ଟାଇମ୍ରେ ତୁମେ ବହୁତ ପୁରୁଣା କାଳିଆ ଡଙ୍ଗା ଦେଖିବାକୁ ମିଳିବ। ଓକେ, ଆଣ୍ଡ ଅନଭିଜ୍ଞ ଏବଂ ଉପଯୁକ୍ତ ତାଲିମ ବାହିନୀ ଡଙ୍ଗା ଚାଳକ ଯୋଗୁଁ ନୌକା ଦୁର୍ଘଟଣା ଘଟିଥାଏ। ଏବେ ଯେଉଁ ସବୁ ବୋଟ୍ ଚଲାଉଛି, ଯେମିତିକି ଚିଲିକାରେ, ଚିଲିକା ପାରିକୁଦରେ ଯେଉଁମାନେ ଲୋକମାନେ ରହୁଛନ୍ତି, ଚିଲିକା ମଝିରେ ବି ଯେଉଁ ସବୁ ଟାପୁ ଟାପୁ ଅଛି, ସେଠି ବି ଲୋକମାନେ ରହୁଛନ୍ତି ପାରିକୁଦ ଏରିଆରେ। ସେଠି କ'ଣ ହୁଏ ନା, ସେଠି ଯେଉଁ ବୋଟ୍ ଚାଲୁଥାଏ, ଯଦି ବୋଟ୍ ଚାଳକ ଠିକ୍ ଭାବେ ଜ୍ଞାନ ନଥିବ, ଉପଯୁକ୍ତ ତାଲିମ ନଥିବ, ଯେତେବେଳେ ସିଏ ସେ ବୋଟ୍କୁ ଚଲେଇବ, ତାହେଲେ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଥାଏ। କାରଣ ତମେ ଚିଲିକା ଲୋକଙ୍କୁ ଯଦି କଥା କହିବ, ସେ ନୂଆପଡ଼ା ହେଇଗଲା କି ପାରିକୁଦ ହେଇଗଲା, ଏମାନେ ସବୁ କ'ଣ ଡିପେଣ୍ଡ କରିଥାନ୍ତି ଜାଣିଛ? ସେ ବୋଟ୍ ଉପରେ। ଚିଲିକା ତମେ ଦେଖିବା ପାଇଁ ଯାଉଥିବ, ଚିଲିକା ମା କାଳିଜାଇଙ୍କୁ ଦେଖିବା ପାଇଁ ଯିବ, ସେମାନେ ସବୁ ଯେଉଁ ବୋଟ୍ରେ ଯାଉଛ, ଯଦି ସେ ବୋଟ୍ ଚାଳକ ଠିକ୍ ଭାବେ ତାଲିମ ପାଇନଥିବ, ତାହେଲେ କ'ଣ ହେବ? ଆକ୍ସିଡେଣ୍ଟ ହେବ ନା? ଆକ୍ସିଡେଣ୍ଟ ହେବ। ଜଳସ୍ରୋତର ବେଗ ସହିତ ପରିଚିତ ନଥିବା ନାଉରୀ ଯୋଗୁଁ ମଧ୍ୟ ଦୁର୍ଘଟଣା ଘଟିଥାଏ। ଆଗକାଳରେ ଯେଉଁମାନେ, ଏବେ ବି ବହୁତ ନଦୀ ଅଛି ଯେଉଁ ନଦୀରେ ଆମେମାନେ ଦେଖୁଛେ କି ଡଙ୍ଗା ଚାଲୁଛି, ଯଦି ସେ ଡଙ୍ଗାଟି ସେ ଜଳର ସ୍ରୋତ, ମାନେ ଯେଉଁମାନେ ଡଙ୍ଗା ଚଳାନ୍ତି ନା, ତାଙ୍କ ପାଖରେ ବହୁତ ଜ୍ଞାନ ଥାଏ, ପବନର ଦିଗ କତୁରୁ ଆରମ୍ଭ କରି ସେ ନଦୀର ପାଣି ପର୍ଯ୍ୟନ୍ତ। ଯଦି ଜଣେ ସେ ଜଳସ୍ରୋତର ବେଗକୁ ନ ଧରିପାରିବ, ତାହେଲେ ବି ଆକ୍ସିଡେଣ୍ଟ ହେବ, ପାଣି ପଶିଯିବ, ଆକ୍ସିଡେଣ୍ଟ ହେବ। ନଦୀରେ ବାଲି ଚଢ଼ା ବା ଭଉଁରୀ ବିଷୟରେ ଜାଣିନଥିବା ନାଉରୀ, ଜାଣିଛ ନା ନାଇଁ? ଭଉଁରୀ ବିଷୟରେ ବି ଜଣେ ନ ଜାଣିପାରିବ, ତାହେଲେ ସେ ଭିତରେ ତମେ କ'ଣ ପୁରା ଫସିଯିବ, ଆକ୍ସିଡେଣ୍ଟ ହେଇଯିବ। ଡଙ୍ଗାର ଦକ୍ଷ ଧାରଣ କ୍ଷମତା ଠାରୁ ଅଧିକ ଯାତ୍ରୀ ତଥା ଜିନିଷପତ୍ର ଯୋଗୁଁ ଡଙ୍ଗା ଓଜନିଆ ହୋଇଯାଏ। ଏହା ଡଙ୍ଗା ବୁଡ଼ାର କାରଣ ମଧ୍ୟ ହୋଇଯାଏ। ଡଙ୍ଗାର ଯେତିକି ଧାରଣ କ୍ଷମତା, ଡଙ୍ଗା ଯେତିକି ଲୋକଙ୍କୁ ନେଇପାରିବ କି ଡଙ୍ଗାରେ ଯେତିକି ମାତ୍ରାରେ ଜିନିଷ ଯାଇପାରିବ, ତମେ ଯଦି ତାଠାରୁ ଅଧିକ ନେଉଛ, ତାହେଲେ କ'ଣ ଆକ୍ସିଡେଣ୍ଟ ହେବ। ସୋ ଡଙ୍ଗାରେ ଯାତ୍ରୀମାନଙ୍କର ବିଶୃଙ୍ଖଳିତ ବ୍ୟବହାର, ଯଥା ଧାଁ ଧପଡ଼ କରିବା ତଥା ଏପଟ ସେପଟ ହେବା ଯୋଗୁଁ ଡଙ୍ଗା ବୁଡ଼ି। ତମେମାନେ ତ କେବେ ଯାଇନଥିବ ଡଙ୍ଗାରେ, ମୁଁ ନିଶ୍ଚିତ ଭାବେ ସିଓର ଅଛି। ଯଦି ବି ଯାଇଛ, ତମେ ଘରେ ମଧ୍ୟ କାହାକୁ ପଚାରିବ କି ଡଙ୍ଗାରେ ଯଦି ଗୋଟେ ଲୋକ ବସୁଛି ନା, କେବେ ତମେ ଏପଟ ସେପଟ ଏପଟ ସେପଟ, ଯେମିତି ଗାଡ଼ିରେ ବସ୍ରେ ଗଲା ତମେ ମନ ଇଚ୍ଛା ଖାଇବ କେବେ କରିବନି, କାରଣ ତୁମେ ଯଦି ହଲିଯିବ ତାହେଲେ ଡଙ୍ଗା ମଧ୍ୟ ହଲିଯିବ। ଓକେ, ସବୁବେଳେ ସେ ସତର୍କତା ବନେଇ ରଖିବା, ଯେଉଁଠି ଡଙ୍ଗା ଯାଉଛ ସ୍ଥିର ଭାବେ ବସିବ, ଏପଟ ସେପଟ ବୁଲିବା କିଛି କରିବନି। ଝଡ଼ ବର୍ଷା ତଥା ବିଜୁଳି ଘଡ଼ଘଡ଼ି ଆଦି ପ୍ରତିକୂଳ ପାଗ ଯୋଗୁଁ ମଧ୍ୟ ଡଙ୍ଗା ବୁଡ଼ି ଘଟି ଅନେକ ହୋଇଥାଏ। ମଧ୍ୟ ଯେତେବେଳେ ଝଡ଼ ବର୍ଷା ହୁଏ କି ବିଜୁଳି ହୁଏ, ସେ ଟାଇମ୍ରେ ମଧ୍ୟ ଅଧିକ ରୋଡ଼ ଯେଉଁ ଆମର ବୋଟ୍ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଥାଏ। ଓକେ, ତାର ପ୍ରତିକାର କ'ଣ କରିବା? ପ୍ରତି ନୌଘାଟିରେ ଯାତ୍ରୀ ଚାଳକଙ୍କ ପାଇଁ ଉଚିତ ତଥା ଅନୁଚିତ କାର୍ଯ୍ୟଗୁଡ଼ିକର ସୂଚନା ଫଳକ ରହିବା ଆବଶ୍ୟକ। ଯାତ୍ରା ପୂର୍ବରୁ ଯାତ୍ରୀମାନଙ୍କୁ ଘୋଷଣା ମାଧ୍ୟମରେ ସେସବୁ ସୂଚନା ଦେବା। ତମେ ଯୋଉଠିକି ବି ଯାଅ, ସେଠି ଯାତ୍ରୀମାନଙ୍କୁ ପ୍ରଥମରୁ ହିଁ ସୂଚନା ଦିଆଯିବ କି ତମେ ଯଦି ବୋଟ୍ରେ ଯାତ୍ରା କରୁଛ, ତାହେଲେ ତମକୁ କିଛିଟା ସାବଧାନତା କରିବା ପାଇଁ ପଡ଼ିବ। ସେଇ ବିଷୟରେ ତାଙ୍କୁ ଆମେ ଇନଫର୍ମ କରିବା ଦରକାର। ଜୀବନ ରକ୍ଷାକାରୀ ଜ୍ୟାକେଟ୍ ବ୍ୟବହାର କରିବା ନିହାତି ଜରୁରୀ। ତ ଏଇଟା ଗୋଟେ କଥା କୁହାଯାଏ କି ଜୀବନ ରକ୍ଷାକାରୀ ଜ୍ୟାକେଟ୍, ଯାହାକୁ ଆମେ ଲାଇଫ୍ ଜ୍ୟାକେଟ୍ କହିବା, ତାକୁ ମାନେ ସମସ୍ତଙ୍କୁ ପିନ୍ଧେଇବା ଦରକାର। କାରଣ ବାଇ ଇନ୍ କେସ୍ ଯଦି ଡଙ୍ଗା ବୁଡ଼ି ବି ଯାଉଛି, ସେମାନେ କ'ଣ ନା ଭାସୁଥିବେ, ତାଙ୍କୁ ଯାଇକି ଉଦ୍ଧାର କରାଯିବ।
ଓକେ, ଆଣ୍ଡ ଏମିତି ବହୁତ କେସ୍ ହେଇଥିବ, ଚିଲିକାରେ ବି ବହୁତ କେସ୍ ଦେଖିଥିବ କି ଡଙ୍ଗା ବୁଡ଼ି ଯାଇଛି, ବୋଟ୍ ବୁଡ଼ି ଯାଇଛି, ଲୋକମାନେ ମୃତ୍ୟୁ ହେଇଯାଇଛନ୍ତି। କାହିଁକି ହୁଏ ନା ସେମାନେ ଲାଇଫ୍ ଜ୍ୟାକେଟ୍ ହିଁ ୟୁଜ୍ କରନ୍ତିନି, ଯାହାଫଳରେ କ'ଣ ସେମାନେ ଚିଲିକାରେ ପଡ଼ିବ ମାନେ ଗଲା। ବୁଝିହେଉଛି? ସୋ କୌଣସି ପରିସ୍ଥିତିରେ ଡଙ୍ଗାରେ ଅଧିକ ଭାର ଲଦିବା ଉଚିତ ନୁହେଁ। ଡଙ୍ଗାର କ୍ଷମତା ମୁତାବିକ ଲୋକ ତଥା ଜିନିଷପତ୍ର ନେବା ଦ୍ୱାରା ଦୁର୍ଘଟଣା ଏଡ଼ାଇ ଦିଆଯାଇପାରିବ। ଯେତିକିର ଜିନିଷ ଦରକାର ସେତିକି ହିଁ ନେବ। ଡଙ୍ଗାରେ ନିୟମିତ ମରାମତି, ରକ୍ଷଣାବେକ୍ଷଣ ଆବଶ୍ୟକ। ଡଙ୍ଗାରେ ଯେପରି ଛିଦ୍ର ନ ହୁଏ ସେଥିପ୍ରତି ଯତ୍ନ ଦେବା। ଯେଉଁମାନେ ପୁରୁଣା ଡଙ୍ଗା ୟୁଜ୍ କରୁଛ, ଆଇଦର ତମେ ନୂଆ ଡଙ୍ଗା ୟୁଜ୍ କର, ନହେଲେ ଯେମିତି ସେ ଛିଦ୍ରରେ ଯେମିତି ପାଣି ନ ଆସିପାରିବ ସେଇଟା ମଧ୍ୟ ଧ୍ୟାନ ଦେବା ଉଚିତ। ଓକେ, ଯାତ୍ରୀମାନେ ଶୃଙ୍ଖଳିତ ଭାବେ ଚାଳକଙ୍କ ନିର୍ଦ୍ଦେଶ ମାନି ଯାତ୍ରା କରିବା ଉଚିତ। ପାଗ ଖରାପ ହେବାର ପ୍ରାକ୍ ସୂଚନା ଥିଲେ ନୌଯାତ୍ରୀ ବନ୍ଦ କରିଦେବା ଉଚିତ। ଯଦି ଆମେ କୌଣସି ବି ଲୋକ ଯିବା ପାଇଁ ଚାହୁଁଛନ୍ତି ଡଙ୍ଗାରେ, ତା ପୂର୍ବରୁ ନିଶ୍ଚିନ୍ତ ଭାବେ ସେ ସମୟର ପାଗ ବିଷୟରେ ତମମାନଙ୍କୁ ସୂଚନା ଥିବା ଦରକାର। ଯଦି ପାଗ ଆଗକୁ ଖରାପ ହେବାର ଅଛି, ତାହେଲେ ନିଶ୍ଚିନ୍ତ ଭାବେ ସେ ଯାତ୍ରୀମାନଙ୍କୁ ମନା କରିଦେବ। ଉପଯୁକ୍ତ ପ୍ରଶିକ୍ଷିତ ଚାଳକମାନଙ୍କୁ ଡଙ୍ଗା ଚଳାଇବା ପାଇଁ ଅନୁମତି ଦିଆଯିବ। ଯେଉଁମାନେ ଠିକ୍ ଭାବେ ମାନେ ଚଲାଉଛନ୍ତି ଡଙ୍ଗା, ସେମାନଙ୍କୁ ହିଁ କେବଳ ତାଙ୍କୁ କ'ଣ ଗାଡ଼ି ଯେଉଁ ବୋଟ୍ ଚଲାଇବା ପାଇଁ ଅନୁମତି ଦେବା ଆବଶ୍ୟକ। ଓକେ, ଇଏ ହେଉଛି ତାର ପ୍ରତିକାର। ଓକେ, ଏବେ ଆସିଲା ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡ ବିଷୟରେ କିଏ ନ ଜାଣିଛ? ଯଦି ଯାହାର ଚାଳ ଘର ଅଛି କି କାହାର ଧାନ ବୋଝେଇ ଟ୍ରକ୍ ଅଛି, ଟିକେ ଖାଲି ଧୂଆଁ ପକେଇଦେଲେ ବି ସେ ନିଆଁ ଜଳିଯିବ, ଜାଣିଛ ନା ନାହିଁ? ତ ଅଗ୍ନିକାଣ୍ଡ କ'ଣ ହୁଏ? ବହୁତ ମାନବୀୟ ବିପଦ ଯୋଗୁଁ ହୋଇଥାଏ। ଗୋଟେ ଲୋକ ଗ୍ୟାସ୍ ଏମିତି ଲଗେଇଥିବେ, ଗ୍ୟାସ୍ ଲିକ୍ ହେଇକି ଫାଟିବାର ଚାନ୍ସେସ୍ ମଧ୍ୟ ଅଛି ନା ନାହିଁ? ତ ଅଗ୍ନିକାଣ୍ଡ ବହୁତ କାରଣ ଯୋଗୁଁ ହୋଇଥାଏ। ଘର, ଅଫିସ ହେଲା, ବ୍ୟବସାୟ କ୍ଷେତ୍ର ହେଲା, ଖଣି ହେଲା, କଳକାରଖାନା ହେଲା, ମଟର ଗାଡ଼ି ହେଲା, ବହୁତ ସବୁଆଡ଼େ ନିଆଁ ଲାଗିବାର ସମ୍ଭାବନା ଥାଏ। ସେ ଗାଡ଼ି ବି ହେଲେ ନିଆଁ ଲାଗିବାର ସମ୍ଭାବନା ଥାଏ। ସୋ ଅଳ୍ପ କେତେକ ପ୍ରାକୃତିକ କାରଣ, ବିଜୁଳି, ଅଗ୍ନି, ଭୂମିକମ୍ପକୁ ଆଦି ଛାଡ଼ିଦେଲେ ଅଗ୍ନିକାଣ୍ଡ ମୁଖ୍ୟତଃ ମାନବୀୟ କାର୍ଯ୍ୟକଳାପ ବା ମାନବମାନଙ୍କର ଅସାବଧାନତା ଯୋଗୁଁ ଅଗ୍ନିକାଣ୍ଡ ଘଟିଥାଏ। ସୋ ଅଗ୍ନିକାଣ୍ଡ ଯୋଗୁଁ ସମସ୍ତ ଜୀବଜଗତ ବିପଦାପନ୍ନ ହୁଅନ୍ତି ଏବଂ ବହୁ ସଂଖ୍ୟକ ଲୋକ ମଧ୍ୟ ମୃତାହତ ହୁଅନ୍ତି। ଅଗ୍ନିକାଣ୍ଡରେ ମନୁଷ୍ୟମାନେ କ୍ଷତି ହେବା ସହିତ ସେଠିକାର ଜୀବଜନ୍ତୁମାନେ କ୍ଷତି ହେଇଥାନ୍ତି, ମୃତ୍ୟୁବରଣ ପରେ ଜଳି ହିଁ ଯାଆନ୍ତି। ସୋ ବନାଗ୍ନି ଯୋଗୁଁ ହଜାର ହଜାର ଜୀବଜନ୍ତୁ, ବୃକ୍ଷଲତା ମଧ୍ୟ ଧ୍ୱଂସ ହେଇଯାଆନ୍ତି। ଯେମିତିକି ଆମେ ଜଙ୍ଗଲ ଦେଖିବା, ଜଙ୍ଗଲରେ ଯଦି ନିଆଁ ଲାଗିଯାଉଛି, ତାହେଲେ କ'ଣ ସେଠିକାର ବନ୍ୟଜନ୍ତୁ, ପ୍ରାଣୀ ସବୁ ତା ପୁରା ନଷ୍ଟ ହେଇଯାଉଛନ୍ତି। ଓକେ, ଆଣ୍ଡ ଅଗ୍ନାୟତ ଯଦି ଆମେ ଘର ପୋଡ଼ିଯିବ, ତାକୁ କିଏ ଅଛନ୍ତି? ଫାୟାର ଡିପାର୍ଟମେଣ୍ଟ ଅଛି ତାକୁ କଣ୍ଟ୍ରୋଲ କରିବା ପାଇଁ। ସୋ ଅଗ୍ନିକାଣ୍ଡର କାରଣ କ'ଣ ହେଇପାରିବ? ବିଦ୍ୟୁତ ବିପତ୍ତି ଅଗ୍ନିକାଣ୍ଡର ଏକ ପ୍ରଧାନ କାରଣ। ବିଦ୍ୟୁତ ବିପତ୍ତି, ଆମେ ଯେଉଁ ସବୁ କରେଣ୍ଟ ୟୁଜ୍ କରୁଛେ, ସେ କରେଣ୍ଟ ମଧ୍ୟ ଅଗ୍ନିକାଣ୍ଡର ପ୍ରମୁଖ କାରଣ। ଘରୋଇ ବା ଯେକୌଣସି ପ୍ରତିଷ୍ଠାନ ହେଉ, ସେଠାରେ ବିଦ୍ୟୁତ ସେବା ରହିବା ସ୍ୱାଭାବିକ। ଓବିୟସଲି ସବୁଆଡ଼େ ବିଦ୍ୟୁତ ସେବା ରହିବ। ବିଦ୍ୟୁତ ତାର ବିଚ୍ଛେଇ ଜନିତ ତ୍ରୁଟି, ଯଦି ବିଦ୍ୟୁତ ଯେଉଁଟା ତୁମେ ଲାଇନ୍ କନେକ୍ସନ କରିଛ, ଯଦି ସେ ତାରରେ କିଛି ତ୍ରୁଟି ହେଉଛି, ତାହାର ଅପବ୍ୟବହାର ଯୋଗୁଁ ବିଦ୍ୟୁତ ସର୍କିଟ ହୋଇ ଅଗ୍ନିକାଣ୍ଡ ମଧ୍ୟ ଘଟିଥାଏ। ଆଉ ଉଚ୍ଚ ଭୋଲ୍ଟେଜ ସମ୍ପନ୍ନ ବିଦ୍ୟୁତ ତାର ଛିଡ଼ିଯିବା, ଜଳିଯିବା ଯୋଗୁଁ ଅଗ୍ନିକାଣ୍ଡ ମଧ୍ୟ ହେଇଥାଏ। ବେଳେବେଳେ ତୁମେ ଦେଖିଥିବ, ଯଦି ତମ ଘରେ ସର୍ଟ ସର୍କିଟ ହେଉଛି, ତା ଦ୍ୱାରା ମଧ୍ୟ ଜଳି ଯାଉଛି, ଭାବିପାରୁଛ? ସୋ ବିଦ୍ୟୁତ ହେଉଛି ଅଗ୍ନିକାଣ୍ଡର ମୁଖ୍ୟ କାରଣ। ଏବେକା ଟାଇମ୍ରେ ବିଦ୍ୟୁତ ହିଁ ହେଉଛି ମୁଖ୍ୟ କାରଣ। ସୋ ଅଳିଆ ଆବର୍ଜନା ଜମିଥିବା ସ୍ଥାନରୁ ଅଗ୍ନି ବ୍ୟାପି ଯିବାର ମଧ୍ୟ ଭୟ ଥାଏ। ଅଳିଆ ଆବର୍ଜନା ଗଦ କରିଛ କି ସେଠି ତମେ ନିଆଁ ଲଗାଉଛ, ସେ ନିଆଁ ମଧ୍ୟ ଅନ୍ୟ ଜାଗାକୁ ବ୍ୟାପି ଯିବାର ସମ୍ଭାବନା ବହୁତ ଅଧିକ ଥାଏ। ରୋଷେଇ ଘରେ ଗ୍ୟାସ୍ ଚୁଲା, ଇଲେକ୍ଟ୍ରୋନିକ୍ ଷ୍ଟୋଭ୍ ଆଦିର ବ୍ୟବହାର ଅସାବଧାନତା ଯୋଗୁଁ ମଧ୍ୟ ଅଗ୍ନିକାଣ୍ଡ ହୋଇଥାଏ। ତମେ ଗ୍ୟାସ୍ ଷ୍ଟୋଭ୍ ୟୁଜ୍ କରୁଛ କି ଗ୍ୟାସ୍ ୟୁଜ୍ କରୁଛ, ଯେମିତିକି ତୁମେ ତାକୁ ପ୍ରତ୍ୟେକ ମାସରେ ଚେକ୍ କରିବନି କି ଗ୍ୟାସ୍ ଠିକ୍ ଭାବେ ଚାଲୁଛି କି ନାହିଁ। ଯେତେବେଳେ ତୁମେ ଅସାବଧାନତା ଭାବେ ୟୁଜ୍ କରୁଛ, ତାହେଲେ ସେଠି ଅଗ୍ନିକାଣ୍ଡ ହେବାର ସମ୍ଭାବନା, ଗ୍ୟାସ୍ ଫାଟିଯିବାର ସମ୍ଭାବନା ଥାଏ। ଘରେ ବ୍ୟବହୃତ ବୈଦ୍ୟୁତିକ ସରଞ୍ଜାମ, ମୁଖ୍ୟତଃ ତାପ ସୃଷ୍ଟିକାରୀ ବିଦ୍ୟୁତିକ ସରଞ୍ଜାମକୁ ଅଗ୍ନି ଭୟର କାରଣ ହୋଇଥାଏ ଏବଂ ବିଭିନ୍ନ ରାସାୟନିକ ଗ୍ୟାସ୍ ହେଇଗଲା, କିରୋସିନ ହେଇଗଲା, ପେଟ୍ରୋଲିୟମ ହେଇଗଲା ଆଦି ତତ୍କ୍ଷଣାତ୍ ଦହନଶୀଳ ସାମଗ୍ରୀ ମହଜୁଦ ଥିବା ସ୍ଥାନରେ ଅସାବଧାନତାରୁ ଅଗ୍ନିକାଣ୍ଡ ମଧ୍ୟ ହୋଇଥାଏ। କିରୋସିନ ହେଇଗଲା, ରାସାୟନିକ ଗ୍ୟାସ୍ ହେଇଗଲା, ଏଇସବୁ ମଧ୍ୟ ଯେଉଁ ଜାଗାରେ ଅଛି, ଯଦି ତମେ ତାକୁ ପ୍ରପର ଭାବେ ଦେଖାରେଖା ନ କରିବ, ତା ଦ୍ୱାରା ମଧ୍ୟ କ'ଣ ଅଗ୍ନିକାଣ୍ଡ ହେବାର ସମ୍ଭାବନା ଥାଏ। ଓକେ, ସୋ ଜଙ୍ଗଲରେ ବଣଭୋଜି କରିବା ପରେ ଜଳନ୍ତା କାଠକୁ ଛାଡ଼ି ଆସିବା କାରଣରୁ ବେଳେବେଳେ ସମଗ୍ର ଜଙ୍ଗଲ ମଧ୍ୟ ଜଳି ପୋଡ଼ିଯାଏ।
କ'ଣ ହୁଏ ନା, ଜଙ୍ଗଲକୁ ଯାଇଛ ଫିଷ୍ଟ କରିବା ପାଇଁ, ନିଆଁକୁ ସବୁବେଳେ ଲିଭେଇକି ଆସିବ। ତମେ ନିଆଁକୁ ଲିଭେଇକି ଆସିବନି, ତାହେଲେ କ'ଣ ହବ? ମାନେ ସେ ଜଙ୍ଗଲଟା ହିଁ ତମେ ତ ପଳେଇ ଆସିବ ଭୋଜି କରିକିନା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସେ ଯେଉଁ ନିଆଁଟି ଧୀରେ ଧୀରେ କରିକି ଅଧିକ ଜଳିଯିବ, ସେଠି ତା ପାଖରେ ଥିବା ଜିନିଷକୁ ପୁରା ଜାଳିଦେବ। କେତେକ କଳକାରଖାନା ଲୁହା ସାମଗ୍ରୀରେ ୱେଲ୍ଡିରେ କାମ କରୁଥିବା ନିଆଁ ଝୁଲା ନିର୍ଗତ ହୋଇଥାଏ। ନିଆଁ ଝୁଲା ଯୋଗୁଁ ମଧ୍ୟ ଅଗ୍ନିକାଣ୍ଡ ହୋଇଥାଏ। ଯେଉଁ ଜିନିଷ ତିଆରି କରିବାରେ, ୱେଲ୍ଡିଂ କରିବାରେ ଯେଉଁ ସବୁ ନିଆଁ ହେଇଥାଏ, ତା ଦ୍ୱାରା ମଧ୍ୟ ଆକ୍ସିଡେଣ୍ଟ ହେଇଥାଏ। ବିଭିନ୍ନ କଳକବ୍ଜା ଯନ୍ତ୍ରାଂଶ ଗୁଡ଼ିକର ଉପଯୁକ୍ତ ରକ୍ଷଣାବେକ୍ଷଣ ନହେଲେ ଚଳନଶୀଳ ଅଂଶ ଗୁଡ଼ିକରେ ଅଧିକ ଘର୍ଷଣ ମଧ୍ୟ ଅଗ୍ନି ସୃଷ୍ଟି ହେଇଥାଏ। ଯେତେବେଳେ କ'ଣ ନା କଳକବ୍ଜା ହେଇଗଲା, ଯନ୍ତ୍ରାଂଶ ହେଇଗଲା, ତା ସେଇ ଜିନିଷ ଘଷିବା ଦ୍ୱାରା ମଧ୍ୟ କ'ଣ ନିଆଁ ସୃଷ୍ଟି ହେଇଥାଏ। ଖଳ ପ୍ରକୃତିର ବ୍ୟକ୍ତିମାନେ ଇଚ୍ଛାକୃତ ଭାବେ ନିଆଁ ଲଗେଇ ଦେବା ଦ୍ୱାରା ମଧ୍ୟ ଅଗ୍ନିପାତ ହୁଏ। ଖଳପାତ ମାନେ ଯଦି କାହାର ରାଗ ଅଛି, ସେ ତା ଘରେ ଯାଇକି ନିଆଁ ଲଗେଇ ଦେଉଛି କି ତା ଗାଡ଼ିରେ ଯାଇ ନିଆଁ ଲଗେଇ ଦେଉଛି, ତା କଳକାରଖାନାରେ ଯାଇ ନିଆଁ ଲଗେଇ ଦେଉଛି। ଖଳ ପ୍ରକୃତିର ଲୋକ ତ ମେନ୍ ବି ଥାଆନ୍ତି, ହେଲା। ସୋ ମୋଟ ଉପରେ କହିବାକୁ ଗଲେ ଅଗ୍ନି ତଥା ବିଦ୍ୟୁତର ସମସ୍ତ ପ୍ରକାର ବ୍ୟବହାର ଅସାବଧାନତା ଯୋଗୁଁ ହିଁ ଅଗ୍ନିକାଣ୍ଡ ହେଇଥାଏ। ଅଗ୍ନି ଜିନିଷମାନଙ୍କର ଅସାବଧାନତା, ବୈଦ୍ୟୁତିକ ଜିନିଷର ଅସାବଧାନତା ଯୋଗୁଁ ଆମର କ'ଣ ଅଗ୍ନିକାଣ୍ଡ ହେଇଥାଏ। ଓକେ, ତାର ନିରାପତ୍ତା ଆମେ କେମିତି କରିବା? ଅଗ୍ନିକାଣ୍ଡର କାରଣ ଜାଣିଗଲେ, ଏବେ ତାକୁ ନିରାପତ୍ତା କେମିତି କରିବା? ଅଗ୍ନିକାଣ୍ଡ ଜନିତ କ୍ଷୟକ୍ଷତିକୁ ଯଥାସମ୍ଭବ ହ୍ରାସ କରିବାର ଉପାୟର ବିଧିକୁ ଅଗ୍ନି ନିରାପତ୍ତା କହିବା। ଅଗ୍ନିକାଣ୍ଡରେ ଯେତେ କ୍ଷୟକ୍ଷତି ହେଉଛି, ତାକୁ ଆମେ ଯଥାସମ୍ଭବ ହ୍ରାସ କରିବାକୁ ଅଗ୍ନି ନିରାପତ୍ତା କହିବା। ସୋ ପ୍ରକୃତ ପକ୍ଷେ କୌଣସି ଘର ହେଉ, ପ୍ରତିଷ୍ଠାନ ହେଉ, ଏହାର ସୁରକ୍ଷା ଅଗ୍ନି ନିରାପତ୍ତା ସହ ଜଡ଼ିତ। ଓକେ, ସୋ ଅଗ୍ନି ଉଭୟର ଆଶଙ୍କାକୁ ପ୍ରତିହତ କରିବା ଯଥା ଅଗ୍ନିକାଣ୍ଡ ଜନିତ କ୍ଷୟକ୍ଷତିକୁ ସୀମିତ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନେବା। କେମିତି ନା କୌଣସି ଗୃହ ବା ଉଚ୍ଚ ଅଟ୍ଟାଳିକା ଆଦିର ନିର୍ମାଣ ସମୟରେ ଅଗ୍ନି ନିରାପତ୍ତା ଜନିତ ବ୍ୟବସ୍ଥା ରଖାଯିବା ଉଚିତ ଏବଂ ସରକାରଙ୍କ ଦ୍ୱାରା ପ୍ରଦତ୍ତ ଅଗ୍ନି ନିରାପତ୍ତା ଜନିତ ନିର୍ଦ୍ଦେଶନାମା ପାଳନ କରିବା। ଯଦି ତମେ ଘରେ କରୁଛ, ଫାୟାର ସେଫ୍ଟି ରଖିବା ଦରକାର ଏବଂ ସରକାର ଯାହା ବି ଗୋଟେ ଘରର ଫାୟାର ସେଫ୍ଟିର ଯାହା ଯାହା ନିୟମ ଅଛନ୍ତି, ତାକୁ ମାନିବା ଉଚିତ। ଏବଂ ବହୁତଳ ବିଶିଷ୍ଟ ସୌଧ ଗୁଡ଼ିକରେ ଅଗ୍ନି ପ୍ରସ୍ଥାନ ପଥ ବ୍ୟବସ୍ଥା ରହିବା ଜରୁରୀ। ଅଗ୍ନିକାଣ୍ଡ ସମୟରେ ଲିଫ୍ଟ ବ୍ୟବହାର କରିବା ବିପଦଜନକ। ଘରେ, ଅଫିସ, କଳକାରଖାନା ଆଦି ବିଭିନ୍ନ ପ୍ରତିଷ୍ଠାନରେ ଧୂମ୍ର ସତର୍କ ଘଣ୍ଟି, ଅଗ୍ନି ସତର୍କ ଘଣ୍ଟି ବ୍ୟବସ୍ଥା କରାଯିବା ଉଚିତ ଏବଂ ଅଗ୍ନି ନିର୍ବାପକ ଯନ୍ତ୍ର ବ୍ୟାପକ ବ୍ୟବସ୍ଥା ରହିବା ଉଚିତ। ଫାୟାର ଆଲାରାମ ହେଇଗଲା, ସ୍ମୋକ୍ ଆଲାରାମ ରହିବା ଦରକାର, କାରଣ ଟିକେ ନିଆଁ ଧୂଆଁ ହେଲେ ଯେମିତି ସେ ସମସ୍ତଙ୍କୁ ସତର୍କ କରାଇଦେବ। ଏବଂ ଯେଉଁମାନେ ବଡ଼ ବଡ଼ କମ୍ପାନୀ ଅଛନ୍ତି, ସେମାନେ ଫାୟାର ଯେତେବେଳେ କିଛି ଆକ୍ସିଡେଣ୍ଟ ହେଉଛି, ତ ତା ଉପରେ କ'ଣ ସିଡ଼ି ରଖିବା ଦରକାର। କେବଳ ସେ ଟାଇମ୍ରେ କେବେ ବି ତୁମେ ଲିଫ୍ଟ ବ୍ୟବହାର କରିବ ନାହିଁ। ଓକେ, ସୋ ଘରେ ଆଭ୍ୟନ୍ତର ସାଜସଜ୍ଜାର ଅଗ୍ନି ପ୍ରତିରୋଧକାରୀ ସାମଗ୍ରୀ ଗୁଡ଼ିକ ଉପଯୋଗୀ କରିବା ଆବଶ୍ୟକ। କୌଣସି କାରଣ ଯଦି ନିଆଁ ଲାଗିଯାଏ, ତେବେ କିପରି ସୁରକ୍ଷିତ ବାହାରିବ, ସେ ବିଷୟରେ ମଧ୍ୟ କ'ଣ ଘରର ସମସ୍ତ ସଦସ୍ୟ ବସି ଆଲୋଚନା କରିବେ। ଯଦି ଘରେ କରୁଛ, ଯଦି ବି ଇନ୍ କେସ୍ ଯଦି କେଉଁଠି ଘରେ ଆକ୍ସିଡେଣ୍ଟ ହେଇଯାଉଛି, ନିଆଁ ଲାଗିଯାଉଛି, କେମିତି ସେଥିରୁ ବାହାରିକି ଆସିବ, ସେ ମଧ୍ୟ ଧ୍ୟାନ ରଖିବ। ଓକେ, ସୋ ପ୍ରସ୍ଥାନ ପଥଟି ନିରାପଦ ତଥା ବାଧାଶୂନ୍ୟ ହେବା ଦରକାର। ସୁତରାଂ ନିୟମିତ ବ୍ୟବଧାନରେ ଏହାର ଅନୁଧ୍ୟାନ ଆବଶ୍ୟକ। ଘରେ ନିଆଁ ଲାଗିଥିଲେ ପ୍ରଥମେ ପଦାକୁ ବାହାରି ଯିବାକୁ ଅଗ୍ରାଧିକାର ଦେବ, ତାପରେ ନିକଟସ୍ଥ ଅଗ୍ନିଶମ କେନ୍ଦ୍ରକୁ ଫୋନ୍ କରିବ। ଯଦି ବି ଘରେ ନିଆଁ ଲାଗୁଛି, କ'ଣ ହୁଏ? ଲୋକମାନେ କୁହନ୍ତି, "ବାହାରି ଆସରେ, ବାହାରି ଆସ।" ସମସ୍ତେ ଯିଏ ଯାହା ଧରନ୍ତି ବାହାରି ଆସନ୍ତି। ତାପରେ କାହାକୁ କରନ୍ତି? ଅଗ୍ନିଶମ ବାହିନୀକୁ କଲ୍ କରନ୍ତି। ଜଳନ୍ତା ଗୃହ ମଧ୍ୟକୁ ଦ୍ୱିତୀୟ ବାର ପ୍ରବେଶ କରିବା ନାହିଁ। ଏହି ସମୟରେ ଆତ୍ମରକ୍ଷା ହିଁ ସର୍ବୋତ୍ତମ। ଯେତେବେଳେ ବି କୌଣସି ଘରେ ନିଆଁ ଲାଗିଯାଉଛି, କେବେ ବାହାରି ଆସିଲେ ବାହାରି ଆସିଲେ, କେବେ ସେକେଣ୍ଡ ଟାଇମ୍ ଯିବା କଥା ଭାବିବନି। ଓକେ, ସୋ ବହୁତଳ ବିଶିଷ୍ଟ ପ୍ରାସାଦ, ସ୍କୁଲ, କଲେଜ, କଳକାରଖାନା ତଥା ଖଣିମାନଙ୍କରେ ଆକସ୍ମାତ ନିଆଁ ଲାଗିଗଲେ କିପରି ସୁରକ୍ଷିତ ବାହାରି ହେବ, ତାର ମକ୍ ଡ୍ରିଲ୍ ମଝିରେ ମଝିରେ ନିହାତି ଆବଶ୍ୟକ। ଯାହା ବି ଆକ୍ସିଡେଣ୍ଟ ହେଉଛି, ମାନେ ଲୋକମାନଙ୍କୁ ସଚେତନ କରିବା ପାଇଁ, ସ୍କୁଲ କଲେଜ ମାନଙ୍କରେ ସଚେତନ କରିବା ପାଇଁ, ତା ପାଇଁ ମକ୍ ଡ୍ରିଲ୍ ମଧ୍ୟ କରିବା ଆବଶ୍ୟକ। ଅଗ୍ନି ଜନିତ କ୍ଷୟକ୍ଷତିକୁ ଯଥାସମ୍ଭବ ପ୍ରତିହତ କରିବା ନିମନ୍ତେ ବିଭିନ୍ନ ଜନଗହଳି ସ୍ଥାନମାନଙ୍କରେ ଅଗ୍ନିକାଣ୍ଡ ସମୟରେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ ସୂଚନା ଦେବା। ଯେମିତିକି ଅଗ୍ନିକାଣ୍ଡ ଜନିତ ଏତେ କ୍ଷୟକ୍ଷତି ହେଉଛି, ସେତେବେଳେ ଲୋକମାନଙ୍କୁ ଆମେ ଆୱେର୍ କରିବା କି ଯଦି ନିଆଁ ଲାଗିଯାଉଛି କି ଅଗ୍ନିକାଣ୍ଡ ହେଉଛି, ତମକୁ ସେ ଟାଇମ୍ରେ କ'ଣ କରିବା ଉଚିତ, କ'ଣ କରିବା ନ ଉଚିତ, ୟାର ମଧ୍ୟ ଆୱାରନେସ୍ ଆମେ ଲୋକମାନଙ୍କୁ ଦେବା। ତେବେ ଅଗ୍ନିକାଣ୍ଡ ଯେପରି ନ ଘଟେ, ସେଥିପାଇଁ ସମସ୍ତେ ବ୍ୟକ୍ତି ନିଜେ ଯତ୍ନଶୀଳ ହେବା। ଆମେ ନିଜେ ଯତ୍ନଶୀଳ ହେବା ଦରକାର କି ଯେମିତି ଆଗକୁ ଯେମିତି ଏ ଅଗ୍ନିକାଣ୍ଡ ନ ହେବ। ଓକେ, ତାପରେ ଆସିଲା ଖଣି ନିରାପତ୍ତା। ଖଣିରେ ମଧ୍ୟ ଆକ୍ସିଡେଣ୍ଟ ହେଇଥାଏ। ମାଇନିଂ ମାଇନିଂରେ ବହୁତ ଆକ୍ସିଡେଣ୍ଟ ହୁଏ। ଓକେ, ସୋ ଖଣି କାର୍ଯ୍ୟ ପ୍ରତିକୂଳ ବା କଠିନ ପରିସ୍ଥିତିରେ କରାଯାଏ। ଜାଣିଛ, ଖଣି ମାଟି ତଳୁ ଆସିବ, ତାକୁ କେତେ କଷ୍ଟରେ କରାଯିବ। ତମେ ମାନେ ଗୋଟେ ଅକ୍ଷୟ କୁମାର ଗୋଟେ ମୁଭି ଅଛି, ଭୁଲି ଯାଇଛି, ସେ ପୁରା ଖଣି ଉପରେ ଇଏ ଅଛି କି ସେ କେମିତି ଲୋକମାନଙ୍କୁ ସେ ଉଦ୍ଧାର କଲା। ଓକେ, ସୋ ବିପଜ୍ଜନକ କାର୍ଯ୍ୟ ପରିବେଶ ଯୋଗୁଁ ଖଣି ଶିଳ୍ପରେ ମଧ୍ୟ ବିପତ୍ତି ସମ୍ଭାବନା ଥାଏ। ସୋ ଖଣି ଶ୍ରମିକମାନେ ବିଭିନ୍ନ ସ୍ୱାସ୍ଥ୍ୟଗତ, ପରିବେଶଗତ, ନିରାପତ୍ତା ଜନିତ ଆଶଙ୍କାର ସମ୍ମୁଖୀନ ହୋଇଥାନ୍ତି। ବିଶେଷତଃ ଭୂତଳ ଖଣି କାର୍ଯ୍ୟ ଅତ୍ୟନ୍ତ ବିପଦପୂର୍ଣ୍ଣ ଏବଂ ନିରାପତ୍ତା ଅଭାବ ତଥା ଅସାବଧାନତାରୁ ଖଣି ଗୁଡ଼ିକରେ ଅନେକ ଦୁର୍ଘଟଣା ମଧ୍ୟ ଘଟିଥାଏ, ଯେମିତିକି ଖଣି ଛାତ ଭୁଶୁଡ଼ି ପଡ଼ିବା, ଖଣିରେ ନିଆଁ ଲାଗିଯିବା, ପାଣି ପଶିଯିବା କାରଣରୁ ଭୟାନକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥାଏ। ଆଉ ଧନ ସମ୍ପତ୍ତି ହାନି ସହ ଉତ୍ପାଦନ ପ୍ରକ୍ରିୟାରେ ମଧ୍ୟ ବାଧାପ୍ରାପ୍ତ ହୋଇଥାଏ। ଖଣି ଆମର କୌଣସି ଇଣ୍ଡଷ୍ଟ୍ରିକି ଯାଏ, ତା ଦେହରୁ ଅଲଗା ଜିନିଷ ତିଆରି ହୁଏ। ଖଣିରେ ଯଦି ବାଧାପ୍ରାପ୍ତ ହେଉଛି, ତା ଦ୍ୱାରା ଉତ୍ପାଦନରେ ମଧ୍ୟ ବାଧାପ୍ରାପ୍ତ ହୁଏ। ସେଥିପାଇଁ ଖଣି ହେଉଛି ଗୋଟେ ଘାତକ ଶିଳ୍ପ, କିଲର ଇଣ୍ଡଷ୍ଟ୍ରି। ଖଣି ଶିଳ୍ପ ହେଉଛି ଗୋଟେ ଘାତକ ଶିଳ୍ପ, କିଲର ଇଣ୍ଡଷ୍ଟ୍ରି, କାରଣ ବହୁତ ପ୍ରକାର ଘଟଣା ଘଟିବାର ସମ୍ଭାବନା ଥାଏ। ସୋ ଖଣିରେ କାର୍ଯ୍ୟରତ ଶ୍ରମିକମାନେ ଶାରୀରିକ ଅସୁସ୍ଥତା, ଆହତ ଜନିତ ସମସ୍ୟା ତଥା ଅକ୍ଷମତା ଭଳି ଅସୁବିଧା ମଧ୍ୟ ସେମାନେ ସମ୍ମୁଖୀନ କରନ୍ତି। ସୋ ଖଣି ଅଞ୍ଚଳରେ ସୁସ୍ଥ ବାତାବରଣ ସୃଷ୍ଟି, ଶ୍ରମିକମାନଙ୍କୁ ପ୍ରଶିକ୍ଷଣ ଦ୍ୱାରା ଖଣି ବିପତ୍ତି ବହୁ ପରିମାଣରେ ହ୍ରାସ କରାଯାଇପାରିବ। ତେବେ ଖଣିରେ ସୃଷ୍ଟି ବିପତ୍ତିଗତ, ସ୍ୱାସ୍ଥ୍ୟଗତ ଏବଂ ନିରାପତ୍ତା ଅଭାବଜନିତ ବିପତ୍ତି ଦୁଇଟି ମୁଖ୍ୟ ଶ୍ରେଣୀଭୂତ। ଯେତେବେଳେ ଆମେ ଖଣି ଶ୍ରମିକଙ୍କ କଥା କହୁଛେ, ସେମାନେ କ'ଣ ନା ବହୁତ ସ୍ୱାସ୍ଥ୍ୟଗତର ସମସ୍ୟା ସମ୍ମୁଖୀନ କରନ୍ତି, କାରଣ ଖଣି ଗୋଟେ ଜିନିଷ ନା, ଖଣି କାର୍ଯ୍ୟ କେବେ ବି ସମ୍ଭବ ନୁହଁ, ବହୁତ ପ୍ରୋବ୍ଲେମ୍ ହୁଏ। ତମେ ବହୁତ ସାରା ମୁଭି ପାଇବ ଖଣି ଉପରେ, ଯେମିତି ଅକ୍ଷୟ କୁମାର ଗୋଟେ ମୁଭି ଅଛି ନା, I think ଭୁଲି ଯାଇଛି, ରାଞ୍ଝା ରାଣୀଗଞ୍ଜ ନା କ'ଣ, I think Raniganj, I think ସେଇଟା ଦେଖିବ, ଜାଣିପାରିବ କି ମାଇନିଂ ଦ୍ୱାରା ଯେତେବେଳେ ସେମାନେ ତଳକୁ ଯାଇଛନ୍ତି କୋଇଲା ଖଣି କରିବା ପାଇଁ, ତାପରେ ପାଣି ବାସି ଯାଉଛି, ସେମାନେ ସେଠି ଫସି ଯାଉଛନ୍ତି, ତାଙ୍କୁ ଅକ୍ଷୟ କୁମାର କେମିତି ର୍ୟାଟ୍ ହୋଲ୍ କରିକିନା ସେମାନଙ୍କୁ ଗୋଟେ ଗୋଟେ କରି ବାହାର କରୁଛେ, ସେଇଟା ତୁମେ ଜାଣିବ, ଦେଖିବ ନିଶ୍ଚିନ୍ତ ଭାବେ। ଓକେ, ତାପରେ ଖଣିର କାରଣ ହେଲା। ଖଣିର କାରଣ ହେଉଛି ଫାର୍ଷ୍ଟ ହେଉଛି ଦୈହିକ ବିପତ୍ତି। ଦୈହିକ ବିପତ୍ତି କ'ଣ ନା ଖଣି କାର୍ଯ୍ୟ ସହିତ ପଥର ଭାଙ୍ଗିବା, ସ୍ଥାନାନ୍ତର ପ୍ରକ୍ରିୟା ଜଡ଼ିତ। ଏଥିଯୋଗୁଁ ବହୁ ପରିମାଣରେ ଧୂଳି ତଥା ଛୋଟ ବଡ଼ ଗୋଡ଼ି ଉତ୍ପନ୍ନ ହୋଇ ଧୂଳିମୟ ପରିବେଶ ସୃଷ୍ଟି କରନ୍ତି। ଏବଂ ସେଇ ଯେଉଁ ଧୂଳିମୟ ପରିବେଶ ଯେତେବେଳେ ଶ୍ରମିକମାନେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ଆଖି କି ନାକକୁ, ପାଟି ତଥା ଚର୍ମ ଆଦିରେ କ୍ଷତି ମଧ୍ୟ ପହଞ୍ଚେଇଥାନ୍ତି। ସୋ ଶ୍ରମିକମାନେ ବିଭିନ୍ନ ଚକ୍ଷୁ ସମସ୍ୟା, ଚର୍ମ ରୋଗର ଶିକାର ମଧ୍ୟ ହେଇଥାନ୍ତି। ସୋ ଶ୍ୱାସନୀଳ ଦ୍ୱାରା ଧୂଳି ଶରୀରରେ ପ୍ରବେଶ କରିବା ଯୋଗୁଁ ଶ୍ରମିକମାନେ ଫୁସଫୁସ କର୍କଟ, ଟିବି ଏସବୁ ପ୍ରତି ମଧ୍ୟ କ'ଣ ତାଙ୍କର ଶିକାର ହୁଅନ୍ତି। ଦୈହିକ ବିପତ୍ତି ମାନେ କ'ଣ, ସେମାନଙ୍କୁ ମଧ୍ୟ ତାଙ୍କର ଶାରୀରିକ ଜନିତ ବିପତ୍ତି ହେଉଛି ଯେତେବେଳେ ସେମାନେ ଖଣି ଶିଳ୍ପରେ କାମ କରୁଛନ୍ତି। ଓକେ, ନେକ୍ସଟ ହେଲା ଶବ୍ଦ ପ୍ରଦୂଷଣ ବିପତ୍ତି। ଶବ୍ଦ ପ୍ରଦୂଷଣ ଜାଣିଛ କି ଖଣିମାନଙ୍କରେ ଯେଉଁ ସବୁ ମେସିନ୍, ବଡ଼ ବଡ଼ ପୁରା ମେସିନ୍ ୟୁଜ୍ ହେଉଛି, ସେଇ ମେସିନ୍ ୟୁଜ୍ ହେବା କ'ଣ ଦ୍ୱାରା ଦୀର୍ଘ ସମୟ ଧରି ଯଦି ଉଚ୍ଚ ଧ୍ୱନିଯୁକ୍ତ ପରିବେଶ ରହୁଥିବ, ଖଣି ଶ୍ରମିକମାନଙ୍କ କଣ୍ଠ ତଥା ମସ୍ତିଷ୍କ ଜନିତ ସମସ୍ୟା ମଧ୍ୟ ସୃଷ୍ଟି ହେଉଛି। କାନ ମଧ୍ୟ ବଧିର ହେବାର ସମ୍ଭାବନା ରହୁଛି। ଯୋଗାଯୋଗ ବ୍ୟହିତ ଦୁର୍ଘଟଣା ମଧ୍ୟ ଘଟୁଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତଥ୍ୟ ଅନୁଯାୟୀ, WHOର ତଥ୍ୟ ଅନୁଯାୟୀ ସାରା ବିଶ୍ୱରେ ପ୍ରାୟ 13% ଖଣି ଶ୍ରମିକ ଶ୍ରବଣ ଜନିତ ରୋଗର ଶିକାର ହେଉଛନ୍ତି। According to World Health Organization କି ଯେତେ ଜଣ ବି କେଉଁଠି ଖଣି ଶିଳ୍ପରେ କାମ କରୁଛନ୍ତି, ସେମାନଙ୍କ ଭିତରୁ ଅଧିକାଂଶ ଲୋକଙ୍କର କ'ଣ କାନ ବଧିରା ହେଇଯାଇଛି। ଉଚ୍ଚ ଶବ୍ଦ ଯୋଗୁଁ ଚିଡ଼ଚିଡ଼ିଆ ପଣ ଭଳି ବିଭିନ୍ନ ମନସ୍ତାତ୍ତ୍ୱିକର ମଧ୍ୟ ପ୍ରୋବ୍ଲେମ୍ ହେବାର ସମ୍ଭାବନା ଥାଏ। ଏସବୁ କିଏ ଭୋଗୁଛନ୍ତି? ଶ୍ରମିକମାନେ। ତାପରେ ଅଧିକ ତାପମାତ୍ରା ଜନିତ ବିପତ୍ତି। ବିଶେଷ ଗଭୀର ଖଣିମାନଙ୍କରେ ଉଚ୍ଚ ତାପମାତ୍ରା, ଆର୍ଦ୍ରତା ଶ୍ରମିକମାନଙ୍କ ପାଇଁ ଦୁଃସହ ପରିସ୍ଥିତି ସୃଷ୍ଟି କରିଥାଏ। ଅଧିକ ଝାଳ ବୋହିବା କାରଣରୁ ଶରୀରରେ ଜଳୀୟ ଅଂଶ ମଧ୍ୟ କମିଯାଏ। ଜାଣିଛ ନା ନାହିଁ? ଯେତେବେଳେ କାମ କରୁଛନ୍ତି, ସେଠି ତାପମାତ୍ରା ହେଉଛି, ଆର୍ଦ୍ରତା ବଢ଼ୁଛି, ସେଠି ଝାଳ ବହିକିନା କ'ଣ ହେଉଛି? ଜଳୀୟ ଅଂଶ କମିଯାଉଛି। ଜଳ ଶୁଷ୍କତା ଯୋଗୁଁ ଶ୍ରମିକମାନେ ଅଚେତ ହୋଇ ପଡ଼ୁଛନ୍ତି। ଅତ୍ୟଧିକ ଜଳ ଶୁଷ୍କତା ବା ଉଚ୍ଚ ତାପମାତ୍ରାରେ ମିଳିତ ପ୍ରଭାବରେ ରକ୍ତଚାପ ହ୍ରାସ ପାଇବା ଯୋଗୁଁ କେତେକ ମୃତ୍ୟୁ ମୁଖରେ ମଧ୍ୟ ପଡ଼ୁଛନ୍ତି। ତା ସହିତ ମାଂସପେଶୀ ଯଦି ସଂକୁଚିତ ହେଇଯିବ, ତାର ଅସହ୍ୟ ଯନ୍ତ୍ରଣା ମଧ୍ୟ ଭୋଗ କରୁଛନ୍ତି ଏବଂ ଦେହ ଲାଲ ପଡ଼ିଯିବା, ଚର୍ମ ରୋଗ ତଥା ଚର୍ମରେ ଜଳାପଡ଼ା ହେବା, କେତେକ ପକ୍ଷାଘାତ ରୋଗର ମଧ୍ୟ ସେମାନେ ଶିକାର ହେଇଥାନ୍ତି। ଓକେ, ବୁଝିହେଲା? ଓକେ, ତାପରେ ଆସିଲା ଆୟନ ବିକିରଣ ଦ୍ୱାରା। ଆୟନ ବିକିରଣ କ'ଣ ଦ୍ୱାରା ନା ଖଣି ଖୋଳିବା, ପଥର ଫଟେଇବା ସମୟରେ ରାଡନ୍ ଗ୍ୟାସ୍ ନିର୍ଗତ ହୁଏ। ଖଣିକି ଯେତେବେଳେ ଫଟାଯାଏ, ତା ଦେହରେ କ'ଣ ରାଡନ୍ ଗ୍ୟାସ୍ ବାହାରେ ଏବଂ ଖଣିଜ ଦ୍ରବ୍ୟ ଗୁଡ଼ିକ ଭାଙ୍ଗି ଛୋଟ ଛୋଟ ହେବା ଦ୍ୱାରା ତାଙ୍କର ପୃଷ୍ଠ କ୍ଷେତ୍ରଫଳ ବୃଦ୍ଧି ପାଇଥାଏ, ରାଡନ୍ ବିକିରଣ ମଧ୍ୟ ବୃଦ୍ଧି ପାଇଥାଏ, ଯାହାଫଳରେ ବାୟୁ ଜଳରେ ମିଶିବା ଫଳରେ ଆୟନ ବିକିରଣ କରିଥାନ୍ତି। ଆଉ ଏହି ଆୟନ ବିକିରଣରେ ଯଦି କୌଣସି ବି ଲୋକ ସଂସ୍ପର୍ଶରେ ଆସୁଛି, ତାହେଲେ ତାକୁ ଫୁସଫୁସ କର୍କଟ ରୋଗାକ୍ରାନ୍ତ ମଧ୍ୟ ହୋଇଥାଏ। ଓକେ, ଆଣ୍ଡ ରାସାୟନିକ ବିପତ୍ତି। ରାସାୟନିକ ବିପତ୍ତି, ଭୋପାଳ ଗ୍ୟାସ୍ ଟ୍ରାଜେଡି ଦେଖିଥିବ କି ରାସାୟନିକ ବିପତ୍ତି ହେଇଥିଲା। ସୋ କଳ ଖଣିଜ ଖନନ ଯନ୍ତ୍ରପାତି ଚାଳନାର ବିଭିନ୍ନ ରାସାୟନିକ ପଦାର୍ଥ ବ୍ୟବହୃତ ହୁଏ। ଏହା ଚର୍ମ, ଆଖିକୁ ପ୍ରଭାବିତ କରିବା ସହିତ ମୁଣ୍ଡବିନ୍ଧା ଏବଂ କୃତି ଏବଂ ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ କ'ଣ ପ୍ରୋବ୍ଲେମ୍ କ୍ରିଏଟ୍ କରେ। ସୁନା ଖଣିରେ ବ୍ୟବହୃତ ହୋଇଥିବା ସାଇନାଇଡ୍ ପ୍ରଭାବରେ ହୃତ୍ପିଣ୍ଡ ମସ୍ତିଷ୍କ ଜନିତ ରୋଗ ମଧ୍ୟ ହୁଏ। ଦେଖ, ସୁନା ଆମେ ମାଟିରୁ ବାହାର କରୁଛେ, ତାକୁ ଯେଉଁ ଶ୍ରମିକମାନେ ବାହାର କରୁଛନ୍ତି, ତାଙ୍କୁ ଯେଉଁ ସାଇନାଇଡ୍ ପ୍ରଭାବରେ ମଧ୍ୟ ସେମାନଙ୍କୁ ହୃତ୍ପିଣ୍ଡ ମସ୍ତିଷ୍କ ରୋଗ ହେବାର ସମ୍ଭାବନା ଥାଏ। ତାପରେ ଆସିଲା ଭୌତିକ ବିପତ୍ତି। ଭୌତିକ ବିପତ୍ତି କ'ଣ ଆମେ କରିପାରିବା ନା ଖଣିର ବିଭିନ୍ନ ପ୍ରକାର ଯନ୍ତ୍ରପାତି ଭୌତିକ ବ୍ୟବହାର ହୋଇଥାଏ। କେତେକ ଯନ୍ତ୍ରପାତି ତୀକ୍ଷ୍ଣ ଧାର ବିଶିଷ୍ଟ ହୋଇଥାଏ। ତ ସେ ଯାନ୍ତ୍ରିକ ତ୍ରୁଟି ଅସାବଧାନତା ଯୋଗୁଁ ଶ୍ରମିକମାନେ ଶରୀରରେ ଆଘାତ ପାଆନ୍ତି। ତମେ ବହୁତ ନ୍ୟୁଜ୍ ଶୁଣିଥିବ, ଗୋଟେ ଲୋକ ଯଦି କଳକାରଖାନା କାମ କରୁଛି, ସେ ଯାନ୍ତ୍ରିକ ତ୍ରୁଟି ପାଇଁ ତା ହାତ କଟି ଯାଉଛି, ଗୋଡ଼ କଟି ଯାଉଛି କି ସେ ନିଜେ ମଧ୍ୟ ମୃତ୍ୟୁବରଣ କରୁଛି। ତ ଇଏ ସବୁ କ'ଣ ଭୌତିକ ପ୍ରଗତି ପାଇଁ ହେଉଛି। ଓକେ, ତାପରେ ଆସିଲା ସାମାଜିକ ଏବଂ ମନସ୍ତାତ୍ତ୍ୱିକ। ସୋ ଯଦି ଖଣିରେ ଗୋଟେ ଲୋକ ଦୀର୍ଘ ଦୀର୍ଘ ବର୍ଷ ଧରି କାମ କରୁଛି, ଅନେକ ଘର ପରିବାରଠାରୁ ଦୂରେଇ ରହିଥାନ୍ତି ଏବଂ ଖଣି ସମ୍ବଳରେ ସାମାଜିକ ବିଶୃଙ୍ଖଳା ଲାଗି ରହିଥାଏ। ସେ ସାମାଜିକ ବିଶୃଙ୍ଖଳା ପାଇଁ ମନସ୍ତାତ୍ତ୍ୱିକ ଅସନ୍ତୁଳ ଅବସ୍ଥା ସୃଷ୍ଟି କରେ। ସେମାନଙ୍କ ମଧ୍ୟରେ ଜୀବନଧାରା ମଧ୍ୟରେ, ସେମାନଙ୍କ ଲାଇଫ ଷ୍ଟାଇଲ ଉପରେ ମଧ୍ୟ ତାର କୁପ୍ରଭାବ ପଡ଼ିଥାଏ। ଓକେ, ସୋ ଖଣିର ନିରାପତ୍ତା, ଆମେ କେମିତି ଖଣି ନିରାପତ୍ତା କରିବା? ଖଣି ସମ୍ପର୍କିତ କାର୍ଯ୍ୟ ସହ ସଂଶ୍ଳିଷ୍ଟ ନାନା ପ୍ରକାର ବିପତ୍ତିକୁ ନିୟନ୍ତ୍ରଣ କରିବା ବା ପ୍ରତିହତ କରିବା କାର୍ଯ୍ୟକୁ ଆମେ କ'ଣ କହିବା? ଖଣି ନିରାପତ୍ତା କହିବା। ଏବଂ ଖଣି ନିରାପତ୍ତା କାର୍ଯ୍ୟର ନ୍ୟାୟିକ, ସାମାଜିକ ତଥା ନୈତିକ ଭାବେ ଗ୍ରହଣୀୟ ବିପତ୍ତି ନିୟନ୍ତ୍ରଣର ବିଭିନ୍ନ ବିଧିର କାର୍ଯ୍ୟାନ୍ୱୟନ ଆବଶ୍ୟକ। ତେବେ ଖଣି ଶ୍ରମିକଙ୍କ ସ୍ୱାସ୍ଥ୍ୟ ସମସ୍ୟା ତଥା ବିପଦ ସଂକୁଳ ହ୍ରାସ କରିବା ଖଣି ନିରାପତ୍ତାର ମୌଳିକ ଉଦ୍ଦେଶ୍ୟ ରହିବା ଦରକାର। ସେଠି ଯେଉଁ ବି ଶ୍ରମିକମାନେ କାମ କରୁଛନ୍ତି, ସେମାନଙ୍କର ଠିକ୍ ଭାବେ ତାଙ୍କର ଯେମିତି ଠିକ୍ ଭାବେ ସେମାନେ କାମ କରିବେ, ତାଙ୍କୁ ସେଫ୍ଟି ସିକ୍ୟୁରିଟି ଦେବା ସହିତ ସ୍ୱାସ୍ଥ୍ୟ ସମସ୍ୟା ଯେମିତି ନ ହେବ, ଏସବୁ ପ୍ରତି ଧ୍ୟାନ ଦେବା। ଏଥିପାଇଁ ଉଭୟ ଖଣି ପରିଚାଳକ ତଥା ଶ୍ରମିକମାନେ ବିଭିନ୍ନ ପ୍ରତିକାର ସଚେତନମୂଳକ ପଦକ୍ଷେପ ନେବା ଆବଶ୍ୟକ। ଯେମିତି ଏମିତି ସବୁ ଦେଖ, ଟୋପି ଲଗେଇବ, ଚଷମା ଲଗେଇବ, ଗ୍ଲୋଭ୍ସ ଲଗେଇବ, ଜ୍ୟାକେଟ୍ ପିନ୍ଧିବ, କୋଉଟା ଏଇଟା ହେଉଛି ରିଫ୍ଲେକ୍ଟିଭ କ୍ଲଥିଂ, ଏସବୁ ପିନ୍ଧିବା ଦରକାର ଆବଶ୍ୟକ। ଓକେ, ପଦକ୍ଷେପ, ଆମେ ପଦକ୍ଷେପ କ'ଣ ନେବା? ଓକେ, ପ୍ରତ୍ୟେକ ଶ୍ରମିକ ଖଣି ଅଞ୍ଚଳରେ ପରିବେଶ ସହ ସୁପରିଚିତ ହେବା ଆବଶ୍ୟକ। ଯୋଉ ବି ଲୋକ ଯୋଉ ଜାଗାରେ କାମ କରୁଛନ୍ତି ନା, ସେଇ ଏରିଆ ବିଷୟରେ ସମସ୍ତେ ଜାଣିବା ଦରକାର। କାହିଁକି ନା ଯଦି ବିପତ୍ତି ସମ୍ଭାବନା ଥାଏ, ଅଞ୍ଚଳକୁ ଚିହ୍ନଟ କରିବା ଦରକାର। ଯୋଉ ବି ଜାଗାରେ ସେମାନେ ବିପତ୍ତି ଅଛନ୍ତି, ସେ ଜାଗାକୁ ଫାଷ୍ଟ ଚିହ୍ନଟ କରିବା, ମାର୍କ କରିବା ଦରକାର। ଭୂପୃଷ୍ଠ ଗଭୀର ଖଣି କ୍ଷେତ୍ରରେ ନିରାପତ୍ତା ଜନିତ ପ୍ରାକ୍ ଯୋଜନା ପ୍ରସ୍ତୁତି ହେବା ପରେ ହିଁ କାର୍ଯ୍ୟାରମ୍ଭ କରିବା ଉଚିତ। ଯେତେବେଳେ ତୁମେ ମାଟି ଭିତରେ ଯାଇ, ଭୂ ଗର୍ଭରେ ଯାଇକିନା ଯେତେବେଳେ କୌଣସି ଖଣିକୁ ଉତ୍ତୋଳନ କରୁଛ, ସେତେବେଳେ ତାର ନିରାପତ୍ତା ଠିକ୍ ଭାବେ ରହିଲେ ହିଁ ଯାଇକି ଭିତରେ ଯାଇ କାମ କର। ଖଣି ଖନନ, ପାହାଡ଼ ଫଟା କାର୍ଯ୍ୟ ପୂର୍ବରୁ ଶିଳାର ଗୁଣାବଳୀ, ଚାପ ବହନ କ୍ଷମତା, ପରବର୍ତ୍ତୀ ସମ୍ଭବତ ପରିଣତ ସମ୍ପର୍କରେ ଆବଶ୍ୟକ ନଲେଜ ରହିବା ଦରକାର। ସେଇ ବିଷୟରେ ଜ୍ଞାନ, ତମେ ଯେତେବେଳେ ଯାଉଛ ମାଟି ଭିତରୁ, ସେଠି ତାପମାତ୍ରା କେତେ ଅଛି, ତାର ଶିଳା କ'ଣ ଅଛି, ଶିଳାର ଗୁଣାବଳୀ କ'ଣ ଅଛି, ଏସବୁ ବିଷୟରେ ଜାଣିବା ଆବଶ୍ୟକ। ତା ସହିତ ଖଣି ନିୟମାବଳୀ ଗୁଡ଼ିକର ଉପଯୁକ୍ତ ପାଳନ, ଅନବରତ ନିରୀକ୍ଷଣ ଦ୍ୱାରା ଶ୍ରମିକମାନେ ଉଚ୍ଚମାନର ଅନୁଶାସନ ସହ ଅଭ୍ୟସ୍ତ ହୋଇଯିବେ। ଫଳତଃ ଦୁର୍ଘଟଣା ବହୁ ପରିମାଣରେ ହ୍ରାସ ପାଇଯିବେ। ଯେତେବେଳେ ଖଣିର ନିୟମାବଳୀ ଅଛି, ତାକୁ ଯଦି ଆମେ ଠିକ୍ ଭାବେ ପାଳନ କରିବା, ସେଠି ଯେଉଁ ବି ଶ୍ରମିକମାନେ କାମ କରୁଛନ୍ତି ସେମାନେ ଠିକ୍ ଭାବେ ଯଦି କାମ କରେ, ତାହେଲେ ଖଣିର ଯେଉଁ ଆକ୍ସିଡେଣ୍ଟ ହେଉଛି କମିଯିବ। ଶ୍ରମିକମାନେ ପ୍ରତିକ୍ରିୟା ବା ପରାମର୍ଶକୁ ଗୁରୁତ୍ୱ ଦେଇ ଆବଶ୍ୟକ ନିରାପତ୍ତା ଜନିତ ଉନ୍ନତିକରଣ କରିବା ଆବଶ୍ୟକ। ଯେଉଁ ବି ଶ୍ରମିକମାନେ ଅଛନ୍ତି, ସେମାନଙ୍କର ଯଦି କିଛି ବି ପ୍ରୋବ୍ଲେମ୍ ହେଉଛି, ସେମାନେ ତାଙ୍କୁ ଜଣାନ୍ତୁ ଏବଂ ତାର ଉନ୍ନତିକରଣ କରିବା ପାଇଁ ତାଙ୍କ ହାୟର ଅଥରିଟି ସେସବୁ ଭାବନ୍ତୁ। ଓକେ।
ଖଣି ଶ୍ରମିକମାନେ କାର୍ଯ୍ୟସ୍ଥଳରେ ପୋଷାକ, ମାସ୍କ, ହେଲମେଟ୍ ଆଦି ପିନ୍ଧିବା ନିତ୍ୟାନ୍ତ ଜରୁରୀ। ମୁଣ୍ଡଠାରୁ ପାଦ ପର୍ଯ୍ୟନ୍ତ ସମଗ୍ର ଶରୀରକୁ ଢାଙ୍କି ରଖିବା, ନିର୍ଦ୍ଦିଷ୍ଟ ମାନର ଏବଂ ପୋଷାକ ତଥା ସରଞ୍ଜାମ ସରକାର ମାନେ କ'ଣ ଶ୍ରମିକଙ୍କୁ ଯୋଗାଇ ଦେବା। ଯେମିତିକି ଏଇଟା ପୁରା ବୁଟ୍ କତୁରୁ ଆରମ୍ଭ କରି ଗ୍ଲୋଭ୍ସ, ଚଷମା, ଏ ସବୁ ଜିନିଷ ଲଗେଇବା ଆବଶ୍ୟକ। ଓକେ। ତାପରେ ଭୂତଳ ଖଣି ଭିତରେ ଯଥେଷ୍ଟ ଆଲୋକ ବ୍ୟବସ୍ଥା ରହିବା ଆବଶ୍ୟକ। ଅନ୍ଧାରିଆ ଖଣି ଗୁଡ଼ିକ ବିଶେଷ ଦୁର୍ଘଟଣା। ଯଦି ବି ତୁମେମାନେ ମାଟି ତଳେ ଯାଇକି ଖଣି ଖନନ କରୁଛ, ସେଠି ନିଶ୍ଚିତ ଭାବେ ଆଲୋକ ରହିବା ଆବଶ୍ୟକ। ଖଣି ଖୋଳିବା ବା ପାହାଡ଼ ଫଟେଇବା ସମୟରେ ଖଣିର ପ୍ରଚଣ୍ଡ ଶବ୍ଦ ଉତ୍ପନ୍ନ ସହ ସମଗ୍ର ଅଞ୍ଚଳ ଥରି ଉଠିଥାଏ। ଏହାର ପ୍ରକାରରେ ଖଣି ଶ୍ରମିକମାନଙ୍କ ଶରୀର କମ୍ପନ ସୃଷ୍ଟି କରେ। ଏହାର କୁପ୍ରଭାବ ଶରୀର ବିଭିନ୍ନ ଅଂଶରେ ପଡ଼ିଯାଏ। ସୁତରାଂ ଆଧୁନିକ ପଦ୍ଧତିରେ ଖଣି ଖନନ ମାଧ୍ୟମରେ ଶବ୍ଦ ପ୍ରଦୂଷଣ ଓ ଶାରୀରିକ କମ୍ପନକୁ ହ୍ରାସ କରିହେବ। ଯଦି ଆମେ କୌଣସି ବି ଖଣି ଖନନ କରୁଛେ, ତାକୁ ବିସ୍ଫୋଟ କରିକିନା ଖଣିକୁ ଇଏ କରୁଛେ, ତାହେଲେ ସେଠି ଆମର ଆଧୁନିକ ଟେକ୍ନୋଲୋଜି ୟୁଜ୍ କରିବା ଦରକାର, ଯେମିତିକି ଶବ୍ଦ ପ୍ରଦୂଷଣ ହେବନି ଏବଂ ସେଠି ଯେଉଁ ଶ୍ରମିକମାନେ ଅଛନ୍ତି ସେମାନଙ୍କର ମଧ୍ୟ କିଛି କ୍ଷୟକ୍ଷତି ନ ହେବ। ଓକେ, ଆଣ୍ଡ ଗଭୀର ଖଣି ଗୁଡ଼ିକରେ ବାୟୁ ଚଳାଚଳ ବ୍ୟବସ୍ଥା, ଯନ୍ତ୍ରପାତି ଗୁଡ଼ିକ ଥଣ୍ଡା ରଖିବା, ଶ୍ରମିକମାନଙ୍କୁ ଯଥେଷ୍ଟ ବିଶ୍ରାମ ଦେବା ତଥା ଯଥେଷ୍ଟ ପାନୀୟ ବ୍ୟବହାର ଉପରେ, ମାନେ ସେଠି ଯେଉଁ ବି ଶ୍ରମିକମାନେ କାମ କରୁଛନ୍ତି ଯଥେଷ୍ଟ ଖାଦ୍ୟ, ଯଥେଷ୍ଟ ପାନୀୟ ଜଳ ଯେମିତି ପାଇବେ ସେଇ ହିସାବରେ ମଧ୍ୟ ଧ୍ୟାନ ରଖିବା ଆବଶ୍ୟକ। ଏବଂ ଖଣିରେ ନିଆଁ ଲାଗିବା ସମ୍ଭାବନା ଥିବାରୁ ଅଗ୍ନି ନିର୍ବାପକ ଯନ୍ତ୍ରର ମଧ୍ୟ ବ୍ୟାପକ ବ୍ୟବସ୍ଥା ରହିବ। ଖଣିରେ ନିଆଁ ଲାଗିବାର ସମ୍ଭାବନା ଅଧିକ ଥାଏ, ତାକୁ କେମିତି ଆମେ ଠିକ୍ କରିହେବ, ପ୍ରତିହତ କରିହେବ, ସେଇ ବିଷୟରେ ମଧ୍ୟ ଧ୍ୟାନ ଦେବା ଆବଶ୍ୟକ। ଓକେ, ବୁଝିହେଲା? ଇଏ ହେଲା ଆମ ଚାପ୍ଟର। ଆମର ଚାପ୍ଟର କମ୍ପ୍ଲିଟ୍ ହେଲା। ଆମେ ପଢ଼ିଲେ ସଡ଼କ ବିପତ୍ତି ପଢ଼ିଲେ। ଓକେ, ତ ଇଏ ହେଲା ମାନବୀୟ ବିପତ୍ତି ଓ ତାକୁ ସୁପରିଚାଳନା। ସଡ଼କ ଦୁର୍ଘଟଣା ଦେଖିଲେ, ରେଳ ଦୁର୍ଘଟଣା ଦେଖିଲେ, ନୌକା ଦୁର୍ଘଟଣା ଦେଖିଲେ, ଖଣି ବିପତ୍ତି ଦେଖିଲେ, ଅଗ୍ନିକାଣ୍ଡ ଦେଖିଲେ। ଇଏ ସବୁ ହେଉଛି ମାନବୀୟ ବିପତ୍ତି। ମାନବୀୟ ବିପତ୍ତି ଦେଖିଲେ, ତାର ସୁପରିଚାଳନା ମଧ୍ୟ ଦେଖିଲେ। ତ ମାନବଙ୍କ କାର୍ଯ୍ୟକଳାପରୁ ହିଁ ସେଇ ସବୁ ବିପତ୍ତି ଉତ୍ପନ୍ନ ହେଉଛି। ତ ମାନବ ଯଦି ତାକୁ ଠିକ୍ ଭାବେ ସୁପରିଚାଳନା କରିପାରିଲା, ତାହେଲେ ଆଉ ବିପତ୍ତି ହେବାର ସମ୍ଭାବନା କମିଯିବ। ଓକେ, ତ ଇଏ ହେଲା ଆମର ଚାପ୍ଟର। I Hope କି ତମମାନଙ୍କୁ ବହୁତ ହି ପସନ୍ଦ ଲାଗିଥିବ। Thank you.